ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ସିନ୍ଧେକେଲା, ବଲାଙ୍ଗୀର ଜିଲ୍ଲାରୁ ଆସିଛି। ମୁଁ ପେଶାରେ ଜଣେ ଓକିଲ ଆଉ ନିଶାରେ ଜଣେ ଭଜନ ଗାୟକ। ଆଜି ମହାପ୍ରଭୁଙ୍କ ନିକଟକୁ ମୁଁ ତାଙ୍କ ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ରହିବାର ସୁଯୋଗ ପାଇଛି। ମହାପ୍ରଭୁଙ୍କ ଡୋରି ଲାଗିବା ହେତୁ ମୁଁ ଆଜି ଏଠାରେ ପହଞ୍ଚିଛି। ନୂଆଖାଇ ପରେ 20 ତାରିଖ ଆମର ଗଣପର୍ବ ନୂଆଖାଇ ଥିଲା। ନୂଆଖାଇ ସରିଲା ପରେ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ ମନରେ ଅନେକ ଅନେକ ଉତ୍କଣ୍ଠା ପ୍ରକାଶ ପାଇଲା। ମୁଁ ମୋର ଧର୍ମପତ୍ନୀ ଏବଂ ମୋର କୁନି କୁନି ଦୁଇ ପୁଅ ଝିଅଙ୍କୁ ଧରି ଗତକାଲି ପହଞ୍ଚିଲି। ଏଇ ଐତିହାସିକ କ୍ଷେତ୍ର ଶ୍ରୀକ୍ଷେତ୍ର, ପାବନ ପୁରୁଷୋତ୍ତମ କ୍ଷେତ୍ରର ବିଭିନ୍ନ ମଠ ମନ୍ଦିରକୁ ମୁଁ ପରିଭ୍ରମଣ କଲି ଏବଂ ମହାପ୍ରଭୁଙ୍କୁ କାଲି ରାତ୍ରି 11ଟା ପର୍ଯ୍ୟନ୍ତ ମୁଁ ଦର୍ଶନ କରୁଥିଲି। ଛଳ ଛଳ ନୟନରେ ଆଖିରୁ ମୋର ଟୋପା ଟୋପା ବିନ୍ଦୁ ପଡ଼ିଯାଉଥିଲା। ମହାପ୍ରଭୁଙ୍କୁ ପାଇ ମୁଁ ବହୁତ ଖୁସି, ବହୁତ ହୃଦୟର ଅନେକ ବେଦନା ତାଙ୍କୁ ମୁଁ ଆବେଦନ କରିଛି। ସେ ନିଶ୍ଚିତ ଭାବରେ ପୂରଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଛି।
ବଢ଼ିଆ ସୁନ୍ଦର କଥାଟିଏ ସାର୍ କହିଲେ, ପେଶାରେ ଓକିଲ, ନିଶାରେ ଭଜନ କଳାକାର। ପେଶାରେ ଓକିଲାତିକୁ ନେଇକି ଗୋଟିଏ ସୁନ୍ଦର ଅନୁଭୂତି କୁହନ୍ତୁ।
ମୁଁ 2006 ମସିହାରେ ଯେତେବେଳେ କଟକ ହାଇକୋର୍ଟକୁ ଆସିଲି ମୋର ଓକିଲାତି ବୃତ୍ତିର ଲାଇସେନ୍ସ କରିବା ପାଇଁ, ସେତିକି ବେଳେ ମୁଁ ଯେଉଁଦିନ ପହଞ୍ଚିଲି, ସମୟ ଗଡ଼ି ଯାଉଥାଏ। ମୁଁ ସେଇଦିନ ମୋ କାମ ହେଇପାରୁନଥିଲା। ମହାପ୍ରଭୁଙ୍କୁ ସାଙ୍ଗେ ସାଙ୍ଗେ ଆପ୍ଲିକେସନ୍ କଲି, ଆବେଦନ କଲି। ସେ କେମିତି କେମିତି ଶକ୍ତି ଦେଲେ, ସନ୍ଧ୍ୟାରେ ମୋର ଆବେଦନ ଫର୍ମଟା ଆକ୍ସେପ୍ଟ ହେଲା। ଆର ଦିନ ନେକ୍ସଟ ଡେରେ ମୋତେ ଲାଇସେନ୍ସ ମିଳିଥିଲା। ସେଇଟା ଗୋଟେ ମୋର ବିରାଟ ଅନୁଭୂତି। ଆଉ ମୋ ଜୀବନର ଗୋଟେ ମୋର ପାରିବାରିକ ଅନୁଭୂତି ହେଉଛି, ଆମେ ଦୁଇ ଭାଇ, ଦୁଇ ଭାଇଙ୍କର ଦୁଇଟି ପୁଅ, ତା ଭିତରେ ଗୋଟେ କନ୍ୟାରତ୍ନର ଆବଶ୍ୟକ ଥିଲା। କିନ୍ତୁ ମୁଁ 2017 ମସିହାରେ ଆସିକି ମହାପ୍ରଭୁଙ୍କୁ ଆବେଦନ କରିଥିଲି ଯେ ମହାପ୍ରଭୁ, ଆମ ଦୁଇ ଭାଇଙ୍କ ମଧ୍ୟରେ ଗୋଟେ କନ୍ୟାରତ୍ନ ଦିଅନ୍ତୁ। ଆଉ ସେ କନ୍ୟାରତ୍ନ ଭଗବାନ ନିଶ୍ଚିତ ଭାବରେ ପ୍ରଦାନ କଲେ। ଆଉ ସେ କନ୍ୟାରତ୍ନ ପାଇକି ଆଜି ଆମେ ସମସ୍ତ ପରିବାର ବହୁତ ଖୁସିରେ ଆନନ୍ଦରେ ଜୀବନଯାପନ କରୁଛୁ। ମହାପ୍ରଭୁଙ୍କ ଇଚ୍ଛାରେ ଆମେ ଅଛୁ। ମହାପ୍ରଭୁଙ୍କ ଇଚ୍ଛା ନଥିଲେ ମୁଁ ଏଠାରେ ନଥାନ୍ତି। ମହାପ୍ରଭୁଙ୍କ ଇଚ୍ଛାରେ ମୁଁ ଆଜି ଏଠାରେ ପହଞ୍ଚିଛି। ସେ ଅଛନ୍ତି ତ ଆମେ ଅଛୁ।
ବଢ଼ିଆ ସୁନ୍ଦର କଥାଟିଏ କହିଲେ, ବେଟି ବଚାଓ ବେଟି ପଢ଼ାଅ। କନ୍ୟା ରତ୍ନ ହେଲେ ଗୋଟେ ମାନେ ଆଗେ କଥା ନଥିଲା, ମାନେ ସଦାବେଳେ ହଁ ଝିଅଟିଏ ହେଲା ପୁଅଟିଏ ଅପେକ୍ଷା କରେ। କିନ୍ତୁ ଦେଖନ୍ତୁ, ଆପଣ ନିଜେ ଦେଖୁଛନ୍ତି ଉଦାହରଣ, ନାଇଁ ଆମର କନ୍ୟା ରତ୍ନଟିଏ ଦରକାର। ବାସ୍ତବରେ କନ୍ୟା ହିଁ ରତ୍ନ। ବଢ଼ିଆ ଅନୁଭୂତିଟିଏ ସାର୍ କହିଲେ ଏବଂ ଯେଉଁଠାରୁ ଓକିଲାତି ଲାଇସେନ୍ସ କେମିତି ମିଳିଲା। ସାର୍ ପେଶାରେ ଜଣେ ମାନେ ନିଶାରେ, ପେଶାରେ ତ ଓକିଲ ଆଉ ନିଶାରେ ଜଣେ ଭଜନ ଗାୟକ କଳାକାର। ଇଏ ଭଜନ ଗାଇବା ଆପଣ କେବେଠାରୁ ଅଭ୍ୟାସ କଲେ?
ଭଜନ ଗାଇବା ସାର୍, ମୁଁ ଛୋଟବେଳେ କୀର୍ତ୍ତନରେ ସଂକୀର୍ତ୍ତନରେ ଗାଉଥିଲି, +2 ଯେତେବେଳେ ପାଠ ପଢ଼ୁଥିଲି। ଆଉ ୟା ପରେ ପରେ ଯେତେବେଳେ ମୁଁ ମୋର ପ୍ରଫେସନ୍ ଆରମ୍ଭ କଲି, ନମିତା ଅଗ୍ରୱାଲଙ୍କ ଯେଉଁ ଜଗନ୍ନାଥ ଭଜନ ଗାଆନ୍ତି, ତାଙ୍କର ଯେଉଁ କୋଠ ଭୋଗ ଖିଆ, ଆପଣଙ୍କର ଯେଉଁ ତାଙ୍କର ଯେଉଁ ଅତି ପ୍ରସିଦ୍ଧ ଯେଉଁ ଭଜନ ଗୁଡ଼ାକ ଅଛି, ସେଠାରେ ପ୍ରଭାବିତ ହୋଇକି ମୁଁ ତାଙ୍କୁ ଅନୁକରଣ କରିକି ଜଗନ୍ନାଥ ଭଜନ ଆରମ୍ଭ କଲି। ଏବେ କମ୍ ସେ କମ୍ 10 କ୍ୟାସେଟ୍ରେ ଗାଇସାରିଛି। ଆଉ ମୁଁ ସବୁବେଳେ ମହାପ୍ରଭୁଙ୍କ ହିଁ ଭଜନ ଗାଏ ଆଉ ସଂକୀର୍ତ୍ତନରେ ମହାପ୍ରଭୁଙ୍କ ଭଜନ ପ୍ରଥମେ ଆରମ୍ଭ କରିଥାଏ। ଆଉ ଯେତେବେଳେ ବି ମୁଁ ଅନୁକରଣ କରେ, ମୋର ଗୁରୁ ନମିତା ଅଗ୍ରୱାଲଙ୍କ ତାଙ୍କର ପଦ ଅନୁସରଣ କରି ତାଙ୍କ ଷ୍ଟାଇଲରେ ଗାଇବା ସବୁବେଳେ ଚେଷ୍ଟା କରେ ଏବଂ ତାଙ୍କୁ ଫଲୋ ମଧ୍ୟ କରିପାରେ। ଭଗବାନଙ୍କ ଇଚ୍ଛା ଦ୍ୱାରା ମୁଁ ଆଜି ତାଙ୍କ ଭଳିଆ କିଛି କିଛି 10% ମୁଁ ଗାଇପାରୁଛି। ଆଉ କେମିତି ପୂରଣ ହେବ ସେଇଟା ମହାପ୍ରଭୁଙ୍କ ଆଶୀର୍ବାଦ ମୁଁ ଏଠାରେ ନିବେଦନ କରୁଛି ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଉ ଗୋଟିଏ କଥା କହିବି, ମୋର ମୋତେ ଯେଉଁ ପଚାରୁଛନ୍ତି ସାର୍ ଭଜରାମ ଶତପଥୀ ମହୋଦୟ, ତାଙ୍କର ଯେଉଁ ଉପସ୍ଥାପନା ସମଗ୍ର ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବାରେ ଯେତେ ଆଗେଇ ନେଇଗଲାଣି, ମୁଁ ତାଙ୍କୁ ମଧ୍ୟ ପଶ୍ଚିମ ଓଡ଼ିଶା ତରଫରୁ କୋଟି କୋଟି ଧନ୍ୟବାଦ ଦେବି ଶତପଥୀ ସାର୍ଙ୍କୁ। ଏପରି ତାଙ୍କର ସାରା ଜୀବନ ସେ ମହାପ୍ରଭୁଙ୍କ ପାଇଁ ନ୍ୟସ୍ତ କରନ୍ତୁ ଏବଂ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଜୟ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ବହୁଳ ଭାବରେ ହେଉ, ସମଗ୍ର ବିଶ୍ୱରେ ହେଉ, ବିଦେଶରେ ହେଉ ଏବଂ ସମସ୍ତଙ୍କ ହିନ୍ଦୁ ପରିବାର, ହିନ୍ଦୁ ହୃଦୟ ମଧ୍ୟରେ ଏଇ ଜଗନ୍ନାଥ ସଂସ୍କୃତିର ତତ୍ତ୍ୱ ଗୁଞ୍ଜରିତ ହେଉ ଏବଂ ସମସ୍ତେ ଜାଣନ୍ତୁ ମହାପ୍ରଭୁ କିଏ, ମହାପ୍ରଭୁ କ'ଣ ପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ବସିଛନ୍ତି, ଭକ୍ତଙ୍କ ଏବଂ ମହାପ୍ରଭୁଙ୍କର ସମ୍ପର୍କ କ'ଣ। ଆମେ ବହୁତ କୋଣ ଅନୁକୋଣରୁ ଘରେ ରହିଯାଉଛୁ, ଆମ ସଂସ୍କୃତି ବାବଦରେ ଆମର ଜ୍ଞାନ ନାହିଁ। ଆମେ ନିଶ୍ଚିତ ଭାବରେ ଏଇ ଶ୍ରୀକ୍ଷେତ୍ରକୁ ଆସିଲେ ଆମେ ଜାଣିପାରିବା ମହାପ୍ରଭୁ କିଏ, ମହାପ୍ରଭୁ ଆମ ପାଇଁ କ'ଣ କରନ୍ତି, ଏଇ କାଳିଆ ଠାକୁର କାଳିଆ ସାଆନ୍ତଙ୍କ ଲୀଳା କ'ଣ। ମୁଁ ଏଠାରେ 2 ଦିନ ରହିଲା ପରେ ମୁଁ ଜାଣିପାରିଲି ମହାପ୍ରଭୁଙ୍କର ଯେଉଁ ବିଚିତ୍ର ଲୀଳା। ଏବେ ଦେଖୁଥିଲି ଯମୁନା କୂଅ ଏବଂ ଗଙ୍ଗା କୂଅରେ ପାଣି ହାତରେ ହଜାର ହଜାର ମାଠିଆ ଟାଣି ଭୋଗ ତିଆରି କରାଯାଉଛି କି।
ତ ବହୁତ ସୁନ୍ଦର କେମିତି କ'ଣ ଚାଲିଛି ତା ଭିତରେ ଆପଣ ବଢ଼ିଆ ସୁନ୍ଦର ଭାବରେ ଦର୍ଶନ କଲେ। ଆପଣ ଯେତେବେଳେ କହିଲେଣି ଆପଣ ଅନେକ ଗୁଡ଼ିଏ କ୍ୟାସେଟ୍ ବି କରିଛନ୍ତି, ପେଶାରେ ଜଣେ ଓକିଲ ହେଲେ ମଧ୍ୟ, କାରଣ ଓକିଲାତି ସମୟ ଭିତରେ ପୁଣି ନିଶା ଭଜନ। ତେବେ ନିଶ୍ଚିତ ଭାବରେ ଆମର ତ ଏଇ ଭଜନ କାର୍ଯ୍ୟକ୍ରମ ନୁହେଁ, କିନ୍ତୁ ଆପଣଙ୍କ ଠାରୁ ଭକ୍ତମାନେ ଗୋଟିଏ ପଦ ଭଜନ ଶୁଣିବାକୁ ଚାହିଁବେ।
ନିଶ୍ଚିତ ଭାବରେ। ଜଗନ୍ନାଥ ଓ କିଛି ମାଗୁ ନାହିଁ ତତେ ରେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଳିରୁ ହାତେ ଜଗନ୍ନାଥ ଓ କିଛି ମାଗୁ ନାହିଁ ତୋତେ ଜଗନ୍ନାଥ।
ସୁନ୍ଦର ଭଜନ, ବାସ୍ତବରେ ଜଗନ୍ନାଥ କିଛି ମାଗୁନାହିଁ ତୋତେ। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଗୋଟିଏ ପଦରେ ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମହାପ୍ରଭୁ ହିଁ ଆମ ସମ୍ପୂର୍ଣ୍ଣ ପରିପୂରକର ତତ୍ତ୍ୱ। ମହାପ୍ରଭୁଙ୍କ ଛଡ଼ା ଆମର ଅନ୍ୟ ଗତି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏପରି ଡୋରି ଲାଗିଥାଉ ଆଉ ମହାପ୍ରଭୁଙ୍କର ଦର୍ଶନ ସର୍ବଦା ମିଳୁଥାଉ ଆଉ ବିଶ୍ୱ ବ୍ରହ୍ମାଣ୍ଡକୁ ମଙ୍ଗଳ କରନ୍ତୁ। ସମଗ୍ର ପଶ୍ଚିମ ଓଡ଼ିଶା, ସମଗ୍ର ପୂର୍ବ ଓଡ଼ିଶା, ଦେଶ ମଙ୍ଗଳ ହଉ, ଜାତି ମଙ୍ଗଳ ହଉ, ପରିବାର ମଙ୍ଗଳ ହଉ, ସଂସ୍କୃତି ମଙ୍ଗଳ ହଉ ଏବଂ ଆମ ଏଇ ଜୟ ଜଗନ୍ନାଥ ଟିମ୍ର ସମସ୍ତ କର୍ମକର୍ତ୍ତାଙ୍କର ଦୀର୍ଘ ଜୀବନ କାମନା କରେ। ଏପରି ମହାପ୍ରଭୁଙ୍କର ସେବା ଜାରି ରଖିଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ନିଶ୍ଚିତ ଭାବରେ ସାର୍, ମୁଁ ପ୍ରତ୍ୟେକ ଦିନ ଘରେ ସକାଳୁ ଟିଭି ଅନ୍ କରିଥାଏ, ସନ୍ଧ୍ୟାରେ ବନ୍ଦ କରେ। ସବୁବେଳେ ଜୟ ଜଗନ୍ନାଥ ଟିଭି ଆମ ଘରେ ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ନୂଆଖାଇ ଜୁହାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନୂଆଖାଇ ଜୁହାର। ଆଗାମୀ ନୂଆଖାଇରେ ଆପଣ ମାନେ ଆସନ୍ତୁ, ଆମ ସହିତ ନୂଆ ଖାଇବେ ପଶ୍ଚିମ ଓଡ଼ିଶାରେ ଆଉ ଆମକୁ ଉତ୍ସାହିତ କରିବା ହେବେ। ଆଉ ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ନିବେଦନ କରୁଛି, ସେ ପ୍ରତ୍ୟେକ ଦିନ ତାଙ୍କର ଧାରା ବିବରଣୀ ଦିଅନ୍ତୁ ଏବଂ ବିଭିନ୍ନ ପରିବାରର ବିଭିନ୍ନ ଗାଁ କୋଣ ଅନୁକୋଣରେ ଜୟ ଜଗନ୍ନାଥ ଟିଭିର ବହୁଳ ମାତ୍ରାରେ ପ୍ରଚାର ପ୍ରସାର ଏବେ ଆଗେଇ ଚାଲିଛି। ଆଗକୁ ୟାର ଭବିଷ୍ୟତ ବହୁତ ମାନେ ଜଳ ଜଳ ଉଜ୍ଜଳ ଅଛି। ନିଶ୍ଚିତ ଭାବରେ ଆଜି ଜୟ ଜଗନ୍ନାଥ ଟିଭି ଯେତେ ଭାବରେ ଲୋକଙ୍କ ମନରେ ପରିଚୟ ସୃଷ୍ଟି କରିଛି, ଖୁବ୍ କମ୍ ଦିନରେ ଏତେ ପ୍ରସିଦ୍ଧି ଲାଭ କରିଛି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଇଚ୍ଛା ଯୋଗୁଁ ଏଇଟା ହେଉଛି। ମହାପ୍ରଭୁ ନ ଚାହିଁଥିଲେ ଏପରି ଏକ ମହାନ ପ୍ରଚେଷ୍ଟା ହେଇନଥାନ୍ତା, ଯାହାକି ଓଡ଼ିଶାରେ କେବେ ହେଇନଥିଲା।
ମାନ୍ୟବର ମହିୟସୀ ନମିତା ଅଗ୍ରୱାଲ ମହୋଦୟା ଏବଂ ସୀତାରାମ ଅଗ୍ରୱାଲ ମହୋଦୟଙ୍କର ପ୍ରଚେଷ୍ଟା ଏବଂ ମହାପ୍ରଭୁ ତାଙ୍କୁ ନିଶ୍ଚିତ ଭାବରେ ୟାର ସଫଳ ରୂପାୟନ, ଏଡ଼େ ବଡ଼ ସଫଳ ପରିବାର ଦମ୍ପତିଙ୍କୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ମିଳିବା ଜରୁରୀ, ନିଶ୍ଚିତ ଭାବରେ ମିଳିବ। ପଶ୍ଚିମ ଓଡ଼ିଶାରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏଭଳି ଏକ ମହାନ ପଦକ୍ଷେପ ନେଇଥିବାରୁ। ମିଡ଼ିଆ ଜଗତରେ ଏହି ସଂସ୍କୃତି, ଏକମାତ୍ର ସଂସ୍କୃତି ଉପରେ ସେ ପର୍ଯ୍ୟବେସିତ କରୁଛନ୍ତି, ଯାହାକି ଆଗାମୀ ଦିନରେ ଅନେକ ସାହିତ୍ୟିକ ସ୍ରଷ୍ଟା ଏବଂ ବିଶିଷ୍ଟ ବକ୍ତାମାନଙ୍କୁ ଏଇ ଜୟ ଜଗନ୍ନାଥ ଟିଭିରେ ଯାହା ବି ପ୍ରବକ୍ତାମାନେ ପ୍ରବଚନ କରୁଛନ୍ତି, ଯେମିତି ଭଜରାମ ଶତପଥୀ ମହୋଦୟ କହନ୍ତି, ତାଙ୍କର ଯେତେ ବି ଉପସ୍ଥାପନା ବହୁତ ମନକୁ ଛୁଇଁଥାଏ। ମାଆମାନଙ୍କୁ, ଝିଅ, ଭଉଣୀ, ବାପାମାନଙ୍କୁ ସବୁବେଳେ ଆପଣ ଯାହାକୁ ଯେଉଁ ପରିବାରକୁ ଯିବେ ପଚାରିବେ, ଦେଖିବେ ସମସ୍ତେ ଜୟ ଜଗନ୍ନାଥ ଖୋଲିକି ଦେଖୁଛନ୍ତି। ଆରେ ସେମାନେ ଘରେ ଥାଇକି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଘରେ ଥାଇକି ସିଂହଦ୍ୱାରକୁ ଦର୍ଶନ କରୁଛନ୍ତି। ପ୍ରତ୍ୟେକ ନୀତିକାନ୍ତି ଯାହା ବି ହେଉଛି ଶ୍ରୀମନ୍ଦିରରେ, ଘରେ ଥାଇ ଅତି ନିପଟ ମଫସଲ ଗାଁରେ ଜଙ୍ଗଲ ଭିତରେ ଥାଇକି ଆପଣ ବିଶ୍ୱାସ କରିବେନି, ଆପଣ ଆମର ରାୟଗଡ଼ା କଳାହାଣ୍ଡିରେ ଅତି ନିପଟ ଘଞ୍ଚ ଜଙ୍ଗଲ ମଧ୍ୟରେ ଏଇ ଜୟ ଜଗନ୍ନାଥ ଟିଭି ଦେଖି ଆଜି ଶ୍ରୀମନ୍ଦିର ମହାପ୍ରଭୁଙ୍କର ନୀତିକାନ୍ତି ଦେଖୁଛନ୍ତି। ତାଠୁ ଭଳି ଆଉ କ'ଣ ଆମକୁ ମିଳିବ?
ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ପ୍ରସନ୍ନ କୁମାର ସାହୁ, ମୁଁ ଆସିଛି ଗଞ୍ଜାମ ବ୍ରହ୍ମପୁର।
ବସନ୍ତ କୁମାର ସାହୁ, ବ୍ରହ୍ମପୁର, ଗଞ୍ଜାମ। ବ୍ରହ୍ମପୁର କୋଉ ଜାଗା ସାର୍?
ଲୋଚାପଡ଼ା।
ଲୋଚାପଡ଼ା, ପୁରା ଟାଉନ ଉପରେ ଆଉ କ'ଣ, ଏ ଷ୍ଟେସନ ପାଖ, ହଁ, ଗେଟ୍ ବଜାର ମାତ୍ର 2 କିଲୋମିଟର। ଆଚ୍ଛା ହଉ, ବଢ଼ିଆ ଜାଗା, ପୁରା ସେଣ୍ଟର ଜାଗା ନାଇଁ କି, ଆମର ରେଡ଼ିଓ ଷ୍ଟେସନ ପାଖରେ।
ଷ୍ଟେସନ, ରେଡ଼ିଓ ଷ୍ଟେସନ ଆଉ 1.5 କିଲୋମିଟର।
ଆଚ୍ଛା ହଉ, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ମାନେ ମୋର ତ ପିଲାରୁ ମୁଁ ଆସୁଛି ମୋ ବୋଉ ସାଙ୍ଗରେ। ଆମେ ଆସିଲେ, ଆମର ତ ଅଛନ୍ତି ଯେଉଁ ରବି ସିଂହାରୀ, ତାଙ୍କ ଘରେ ରହିବାର, ସେଇଠି ଆମର ପୁରୁଣା ସିଂହାରୀ, ସିଏ ଆମ ଗାଁକୁ ସିଏ ଯାଆନ୍ତି। ସେଠୁ ପିଲାରୁ ଆମେ ପ୍ରାୟ ଆସୁ, ବୋଧେ 10-8 ବର୍ଷ ହେଲାଠୁ। ତାପରେ ତ ବାପା କାଳ ହେଇଗଲେ, ମୁଁ ନବମ ପଢ଼ିଲାଠୁ। ତାପରେ ବୋଉ ସାଙ୍ଗରେ ଆସିବାର, ତାପରେ ଏମିତି ହେଇକିରି ବାହାଘର ଫାହାଘର ହେଲା, ମୋର ତ ଚାକିରି ବାକିରି ହେଲା। ସେଠୁ ଝିଅ ଗୋଟେ ହେଲା। ଝିଅ ଯେତେବେଳେ ହେଲା 91ରେ, ସିଏ ବର୍ଷେ ପର୍ଯ୍ୟନ୍ତ ଠିକ୍ ଚାଲିଲା। ବର୍ଷେ ପରେ ଦେଖିଲୁ, ବର୍ଷେ ପରେ ବି ସିଏ ଆଉ ଠିଆ ହୋଇପାରୁନି, ଖାଲି ତଳେ ଗୁରୁଣ୍ଡୁଛି। ତାର ଦେଖିଲୁ, ଡକ୍ଟରକୁ ଦେଖାଲା ବହୁତ ଜାଗାରେ। ସେଠୁ ତାର କ'ଣ ହେଲା କ'ଣ ହେଲା, ଆମେ ଖାଲି ଠାକୁରଙ୍କୁ ଡାକିବାର। ସେଠୁ ସେତେବେଳେ କ'ଣ ଗୋଟେ ଜଣେ ସିଏ କହିଲେ, ନାଇଁ, ତାକୁ ନେଇଯାଅ ଓଲଟପୁର, ସେ ଗୋଟେ ଜୋତା ଲଗାଇଦେବେ ତଳେ, ତାକୁ ଧରିକି ସେ ଚାଲିବ। ତାପରେ ସେ କାଠର ଗୋଟେ 3 ଚକିଆ ଗାଡ଼ି କରିକି ତାକୁ ଲଗା ହେଲା, ଜୋତା ଲଗା ହେଲା ସେ ଓଲଟପୁର ଆଣିକିରି। ମୁଁ ସେତେବେଳେ ଭୁବନେଶ୍ୱରରେ ଥିଲି। ସିଏ 3 ବର୍ଷରେ ସିଏ ଚାଲିଲା। ତାପରେ ଯାଉ ଭଗବାନଙ୍କ ଦୟା ହେଲା, ସିଏ ଚାଲିଲା। ଚାଲିକି ତାପରେ ପାଠ ପଢ଼ିଲା, ଠିକ୍ ଅଛି। ଏବେ ତ ସେ ପଢ଼ିକିରି ସେ BSc ହେଇଛି, MSc ହେଇଛି କରିକି ଏବେ ଚାକିରି କରୁଛି। ସେଇଟା ଗୋଟେ ବଡ଼ ଅନୁଭୂତି। ମୁଁ ଭାବିଲି ସିଏ କ'ଣ ହେଲା କି ବୋଧେ ପୋଲିଓ ଫୋଲିଓ ହେଇଗଲା, ଚାଲିବ କି ନ ଚାଲିବ କେମିତି କରି। ତାକୁ ତ ଭଗବାନ ଉପରେ ଭରସା କଲୁ, ପ୍ଲସ୍ ସେଇଠି ଯାହା ଟ୍ରିଟମେଣ୍ଟ ହେଲା, ତାଙ୍କର ଆଦେଶ ହେଲା ବୋଧେ ଓଲଟପୁର ଯିବା ପାଇଁ ଆଉ।
ଯାହା ହଉ, ବର୍ତ୍ତମାନ ସବୁ କିଛି ମହାପ୍ରଭୁ ସୁଧାର ଦେଇଛନ୍ତି।
ସୁଧାର ଦେଇଛନ୍ତି। ତାପରେ ମୋର ବି ହେଇଥିଲା 90ରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସିଭିୟର ହେଇଥିଲା ମୋର, ସେ ଦାନ୍ତ ଫାନ୍ତ ଭାଙ୍ଗିକିରି। କିନ୍ତୁ ସେ କିଛି ହେଇନଥିଲା, ଖାଲି ପଡ଼ିକିରି ଦାନ୍ତଟା ଟିକେ ମାଡ଼ ହେଇଥିଲା, ଯାଉ ବକିଆ ହେଇଗଲା। ମୋର ଏମିତିଆ 3ଟା ଆକ୍ସିଡେଣ୍ଟ ହେଇଗଲାଣି। ଭୁବନେଶ୍ୱରରେ ଥରେ ହେଇଥିଲା ଖଣ୍ଡଗିରି ତଳେ, ସେଥିରେ ପୁରା ମୋର ଜାଣିନି, ମୁଁ 6 ନମ୍ବର ମେଡ଼ିକାଲରେ 3-4 ଘଣ୍ଟା ପରେ ମୋର ସେନ୍ସ ଆସିଲା। ଆଉ କିଏ ନାହାନ୍ତି, କିଏ ସେଠୁ ଉଠେଇକି ନେଇଛନ୍ତି ମୋତେ ସେଠି ମେଡ଼ିକାଲକୁ। ସେତେବେଳୁ ମୁଁ ହେଲା ବେଳକୁ ମୋର ଡବଲ୍ ଭିଜନ୍ ଆସିଲାଣି। ସେଠୁ ହେଲା ମେଡ଼ିସିନ ଖାଇଲୁ, ସେ କମି କମି ଗଲା। ସେଠୁ ବର୍ଷେ ଖଣ୍ଡେ ଗଲା ପରେ ସେମିତି ଭଗବାନଙ୍କୁ ଧ୍ୟାନ କରୁଛି, ଚାଲୁଛି। ଏବେ ଆସ୍ତେ ଆସ୍ତେ ସେଇଟା ମେକଅପ୍ ହେଇଗଲାଣି। ଏବେ ଆଉ ଡବଲ୍ ଭିଜନ୍ ବେଶୀ ନାହିଁ, ପ୍ରାୟ ସିଧା ହେଇଗଲାଣି। ଏମିତି ଭଗବାନଙ୍କ ଦୟାରୁ ସବୁ ଚାଲିଛି। ଆଉ ପୁଅ ବି ତାର IIT ପଢ଼ିକି ସେ ତାର ଅଛି RBIରେ ଅଛି ବମ୍ବେରେ। ଆମେ ତ ମୁଁ ଏବେ ରିଟାୟାର୍ଡ଼ ହେଇଗଲିଣି, ବର୍ଷେ ହେଲା, ଏବେ ଘରେ ରହୁଛି। ଯାହା ଭଗବାନଙ୍କୁ ଧ୍ୟାନ କରି ରହିବା କଥା, ଜୟ ଜଗନ୍ନାଥ ଟିଭି ଦେଖିକି ଟାଇମ୍ ପାସ୍ କରୁଛି ବେଶୀ ଆଉ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମାନେ ମୁଁ ଦେଖୁଛି, ଆମେ ଯାହା କର୍ମ କରୁଛେ ତା ଭିତରେ ଜାଣତରେ ହେଉ କି ଅଜାଣତରେ ହେଉ ଗୁଡ଼ାଏ ପାପ କର୍ମ ଆମେ କରିଦେଉଛେ, ମୁଁ ଯାହା ଫିଲ୍ କରୁଛି।
ସେଥିପାଇଁ ଆମେ ଜଗନ୍ନାଥଙ୍କ ଉପରକୁ ଛାଡ଼ିଦେଲେ ଆମର କର୍ମରେ ଯାହା ଭୁଲ ଭଟକା ହେଇଛି, ସେ ଏକା ମୋ ସଂସାରରୁ ଉଦ୍ଧାର କରିବେ, ଆଉ କିଏ କରିବାର ନାହିଁ। ସେଥିପାଇଁ ଜଗନ୍ନାଥ ଉପରେ ଶରଣାପନ୍ନ ହେଇଯିବା, ଯେତିକି ଯାହା ଭୁଲ ଅଛି ସେ ତାଙ୍କର ମାଫ କରିବେ, ସେ ତାଙ୍କର ଆମକୁ ଉଦ୍ଧାର କରିବେ ସଂସାରରୁ। ନହେଲେ ଆଉ ତ ଆମେ ଏଇଠି ଘାଣ୍ଟି ହେଇବା। ଆଉ ସଂସାର କରିଛେ ମାନେ ଭୁଲ ଭଟକା ନିଶ୍ଚିତ ହେବ।
ଜାଣ ଅଜାଣତରେ କିଛି ଭୁଲ ଭଟକା ହେଇଛି, ଏମିତି କିଛି ଆପଣ ଅନୁଭବ କରିଛନ୍ତି ନାଇଁ ଏଇଟା ଜାଣ ଅଜାଣତରେ ଗୋଟେ ଭୁଲ ହେଇଗଲା, ପଛରେ ଆପଣ ଜାଣିପାରିଛନ୍ତି?
ହଁ, ସେମିତି ତ ଗୁଡ଼ାଏ ହେଇଥାଉଛି, ସେଇଟା ତ ଆଉ ମାନେ କହିହେବନି ଏକୁଟିଆ, କିନ୍ତୁ ସେଇଟା ଭୁଲ ହେଇଗଲା ବୋଲି ଭଗବାନଙ୍କୁ ଜଣେଇଦେବା କଥା ଭୁଲ।
ବାସ୍ତବରେ ସାର୍ ଭଲ କଥା ଟିକେ କହିଲେ।
ମନେ ରହୁନି ନା, ଗୋଟେ ନାହିଁ।
ମନେ ରହୁନି ତ ହେଲା କଥା, ଏମିତି ବେଳ ପଡ଼ିଲେ ଅଜାଣତରେ ଭୁଲ ହେଇଯାଏ, ତାପରେ ଯେତେବେଳେ ଆମେ ଜାଣେ ଯାହାକି ଏମିତି କୁହାଯାଏ, ଯାହାକି ଆଉ କହିବି ହବନି, ଯୋଉଟା ଭଲ କଥା କହିଲେ। ଆଚ୍ଛା, ଏମିତି କିଛି କଥା ଅଛି କହିବି ହବ?
ନାଇଁ, ସେମିତି ତ କିଛି ମନେ ପଡୁନି।
ମାନେ ଏମିତି ଜାଣ ଅଜାଣତରେ ବେଶୀ କିଛି ସେମିତି ଭୁଲ ନାହିଁ।
ହେଇଥାଉଛି କେତେବେଳେ କେମିତି, ଆଉ ସମସ୍ତଙ୍କର ପ୍ରାୟ ହଉଥିବ ବୋଲି ମୁଁ ଭାବୁଛି। ହଁ, ଭୁଲ ନ କରିକିରି କିଏ ତ ନଥିବ, ସେ ମନ ଭୁଲ ହେଇଯିବ ସାର୍।
ମଣିଷ ମାତ୍ରକେ ହିଁ ଭୁଲ। କିନ୍ତୁ ସେ ଭୁଲରୁ ମାନେ ସୁଧାରିବା ପାଇଁ ତା ବାଟ କଣ?
ଗୋଟିଏ ବାଟ ହେଉଛି ଜଗନ୍ନାଥ ଶରଣପନ୍ନ ହେବ, ପ୍ରଭୁଙ୍କର ଶରଣାପନ୍ନ। ଯିଏ ଯୋଉଠି, ଯିଏ ଜଗନ୍ନାଥଙ୍କୁ ମାନୁଛି କି ଗଣେଶଙ୍କୁ ମାନୁଛି, ଯିଏ ଯୋଉଠିକି ମାନୁଛନ୍ତି, କିଏ ଯୀଶୁଙ୍କୁ ମାନୁଛି, ସମସ୍ତେ ଈଶ୍ୱର ଗୋଟେ ଅଛନ୍ତି, ଈଶ୍ୱର ଗୋଟେ ଅଛନ୍ତି, ସୁପର ପାୱାର। ସେ ତାଙ୍କ ଶରଣାପନ୍ନ ହେଇଯିବେ, ସିଏ ଏକା ଯାହା କରିବା କଥା କରିବେ, ସଂସାର ଉଦ୍ଧାର କରିବେ। ଆଉ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ, ଆରେ ବାବା ଜଗନ୍ନାଥ ଯୁବ ଭକ୍ତ, ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ମୁଁ ବାଲେଶ୍ୱରରୁ ଆସିଛି, ମୋ ନାଁ ଶୁଭ୍ରାଂଶୁ ପତି।
ବଢିଆ ନାଁଟିଏ। ହଁ, କଣ ନାଁଟି କହିଲେ?
ଶୁଭ୍ରାଂଶୁ ଶେଖର ପତି।
ଶୁଭ୍ରାଂଶୁ ଶେଖର ପତି, ବଢିଆ ନାଁଟିଏ। ଆଚ୍ଛା ବାବା ଶୁଭ୍ରାଂଶୁ, କୋଉଠୁ ଆସିଛ?
ସାର୍, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର କୋଉ ଜାଗା?
Sir, Balasore police line.
Police line, ଆରେ ବାह, ସବୁ। ଆଚ୍ଛା ହଉ ବାବା, ୟା ପୂର୍ବରୁ କେବେ ଆସିଥିଲ?
ସାର୍, ଆମେ ତ ପ୍ରତିବର୍ଷକୁ ଥରେ ଆସୁ ଆମ ଫ୍ୟାମିଲି ସହିତ। ତ ଏଇ ରିସେଣ୍ଟ ଆସିଥିଲୁ, 6-7 ମାସ ତଳେ ଆସିଥିଲୁ। ତାପରେ ଏବେ ଡୋରି ଲାଗିଲା ଠାକୁରଙ୍କର, ପ୍ରଭୁ ବହୁତ ଡାକିଲି, ପ୍ରଭୁ ଆପଣଙ୍କ ପାଖକୁ ଯିବି ଯିବି, ବହୁତ ଇଚ୍ଛା ହେଲାଣି ଆପଣ ଦେଖିବା ପାଇଁ, ବହୁତ ଇଚ୍ଛା ହେଲାଣି ଆପଣ ଦେଖିବା ପାଇଁ, ଡୋରି ଲଗାଉନଥିଲେ। ତାପରେ ଭଗବାନଙ୍କର ଡୋରି ଲାଗିଲା, ତ ମାଆଙ୍କୁ ନେଇକି ଫ୍ୟାମିଲିକୁ ନେଇକି ଆସିଛି, ମଉସା ମାଉସୀ ସମସ୍ତେ ଆସିଛନ୍ତି।
ଆପଣଙ୍କ ଜୀବନ କାଳରେ ସବୁଠୁ ବଡ଼ ଅନୁଭୂତି?
ସାର୍, ଅନୁଭୂତି କହିଥିଲେ ତ ପାଦେ ପାଦେ ସାର୍ ବହୁତ ଅନୁଭୂତି ଅଛି। ସେଟା ହେଲା ପ୍ରଭୁ, ଆମେ ଏଇ କରୋନା ଟାଇମ୍ରେ, ତ କରୋନା କିଛି ବର୍ଷ ପରେ ଯେତେବେଳେ ଛାଡ଼ିଲା, ମାନେ କଟକଣା ଥିଲା ଏଠି, ତ ଆମେ ଆସିଥିଲୁ। ମୁଁ ଭୁବନେଶ୍ୱର ଆସିଥିଲି, ଅନଲାଇନ୍ ଏକ୍ଜାମ୍ ପାଇଁ ଗୋଟେ ଷ୍ଟ୍ରାଇକ୍ ଥିଲା ଆମର, ତ ଏଠି ମୁଁ ଭୁବନେଶ୍ୱର ଆସିଥିଲି ଭାଇଙ୍କ ସହିତ। ତ ସେଠୁ ଷ୍ଟ୍ରାଇକ୍ ସରିଲା ପରେ ଭାଇ କହିଲେ କି ଆମେ ପୁରୀ ଯିବା। ମୁଁ କହିଲି ଠିକ୍ ଅଛି, ଯିବା, ପ୍ରଭୁଙ୍କ ପାଖକୁ ଯିବା। ତ ହଠାତ୍ କିନା ପ୍ରୋଗ୍ରାମ୍ ହେଲା, ବାହାରିକି ଆଇଲୁ ଆମେ 2 ଜଣ। ରାତିରେ ଆସିକି ପହଞ୍ଚିଲୁ। ପହଞ୍ଚିକି ମାନେ କଟକଣା ଲାଗିଥାଏ, କିନ୍ତୁ ମୋ ପାଖରେ ଆଧାର କାର୍ଡ଼ ନଥାଏ। ଆଧାର କାର୍ଡ଼ ପରେ ମାନେ ଭୁଲ ଥାଏ, କାରଣ ବୟସ ଅଧିକା ଥାଏ, କିନ୍ତୁ ମୋର ବୟସ ହେଇନଥାଏ, 18 ବର୍ଷ ହେଇନଥାଏ, କିନ୍ତୁ ବୟସ ତ ସେଥିରେ ମୋର ଅଧିକା ଥିଲା। ଯେହେତୁ ପାଇଁ ମୁଁ ମାନେ ନେଇ କରୋନା ନେଇ ଭ୍ୟାକ୍ସିନ୍ ନେଇପାରିନଥିଲି, ଯାହାଫଳରେ କି ମୁଁ ଆସିପାରିଲି ନାହିଁ। ସେ କହିଲେ ଠିକ୍ ଅଛି, ତୁମେ ସେଇଠି ଥାଅ, ମୁଁ ଭଗବାନ ଦର୍ଶନ କରିକି ଆସୁଛି। ତ ମୋତେ ବହୁତ ମାନେ ବହୁତ କଷ୍ଟ ହେଲା। ମୁଁ ମାନେ ଆଜି ଯାଏଁ ଯେତେ ଥର ବି ପ୍ରଭୁଙ୍କ ପାଖକୁ ଆସିଛି, ମାନେ ସେ ମୁଁ ସବୁବେଳେ କୋଳରେ ନେଇଥିଲେ, ତାଙ୍କ ପାଖକୁ ଦର୍ଶନ ଦେଇଛନ୍ତି, କିନ୍ତୁ ଏଥର ମୁଁ ଆସିଲି ମୋତେ ପ୍ରଭୁ ଦର୍ଶନ ଦେବେନି, ମାନେ ବହୁତ କାନ୍ଦିଲି। ବାବା ମାଆଙ୍କୁ ଭିଡ଼ିଓ କଲ୍ କରି ଦେଖେଇଲି, ମାନେ ମା ଏମିତି ଆସିଛି, ବାବା ଆସିଛି, ଆଉ ଯାଇପାରୁନୁ, ଏମିତି ପରିସ୍ଥିତି ଅଛି, ଯାଇପାରୁନୁ, ମୋ ପାଖରେ ଭ୍ୟାକ୍ସିନ୍ ବି ନାହିଁ, ଆଧାର କାର୍ଡ଼ ବି ଭୁଲ ଅଛି, କିଛି କରିପାରିବି ନାହିଁ। ତ ବାବା କହିଲେ କାନ୍ଦିନି, ପ୍ରଭୁ ନିହାତି ଡାକ ଶୁଣିବେ, ନା ଡାକ ଶୁଣିବେ, ଯିବୁ ଆରାମସେ। ମୁଁ ବହୁତ କାନ୍ଦିଲି, ମୁଁ କହିଲି ପ୍ରଭୁ ତମ ଛୁଆ ତମ ପାଖକୁ ଆସି ଯାଇପାରିବନି, ବହୁତ କାନ୍ଦିଲି। ତ ସେଦିନ ହୁଏତ ପ୍ରଭୁଙ୍କର ମାନେ ଇଚ୍ଛା ନଥିଲା ତାଙ୍କ ପାଖକୁ ଯିବା ପାଇଁ, ତ ଯାଇପାରିଲି ନାହିଁ। ତ ତାର ଠିକ୍ କିଛି ମାସେ ପରେ ମୋ ଭଉଣୀଙ୍କ ମ୍ୟାରେଜ୍ ଥିଲା ଭୁବନେଶ୍ୱରରେ, ପୁଣି ଆସିଥିଲି ମୁଁ। ତ ହଠାତ୍ ପୁଣି ସେମିତି ପ୍ରୋଗ୍ରାମ୍ ହେଲା କି ନା ପ୍ରଭୁଙ୍କ ପାଖକୁ ଯିବା। ତ ମୋ ମଉସା ଆଉ ଜଣେ ମୋ ଭାଇ ଜଣେ ଆସିଥିଲେ, ଆମେ 3 ଜଣ। ତ ସେଠୁ ବାହାରି ଆଇଲୁ। ରାସ୍ତା ସାରା ମୁଁ ଗୋଟେ କଥା ଭାବି ଚାଲିଛି କି ମୋ ପାଖରେ ତ ପୁଣି ସେଇ ପ୍ରୋବ୍ଲେମ୍ କି ଭ୍ୟାକ୍ସିନ୍ ନେଇ ନାହିଁ, ଏବେ ଆମର ପୁଣି ପ୍ରଭୁ ଡାକୁଛନ୍ତି କ'ଣ ପାଇଁ ଏତେ ଥର ମୋତେ। ତ ତାଙ୍କ ପାଖକୁ ଯଦି ଡବା ନ ତାଙ୍କୁ ତ ଦର୍ଶନ ଥରେ ପାଇବିନି, ମୁଁ କ'ଣ ପାଇଁ ଆସୁଛି ମୁଁ। ତ ପୁଣି ଭାବି ଭାବି ରାସ୍ତା ସାରା ଭଗବାନ ଡାକି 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 ଆସିଲି। ଦେଇକି ନ ଖାଇ ନ ପିଇକି ଚାଲିଲି। ଏଇଠି ବ୍ୟାରିକେଡ଼ ଲାଗିଥାଏ, ମାନେ ସବୁ ସିସି କ୍ୟାମେରା ସବୁ ଆମର ଚାଲିଛି, କମିଟି ସବୁ ଥାଏ।
ତ ମଉସାଙ୍କ ପାଖରେ ତାଙ୍କର ସବୁ ଜିନିଷପତ୍ର ଥିଲା। ମୋ ଯେ ଭାଇ ଆସିଥିଲେ ମୋ ସହିତ, ତାଙ୍କର ବି ସବୁ ସୁବିଧା ଥିଲା। ତ ମୁଁ କହିଲି ଠିକ୍ ଅଛି। ମୋ ମଉସା କହିଲେ ମୁଁ ଯାଉଛି, ତୁମେ ସୁବିଧା କରିକି ଦେଖିକି ଆସିବୁ, ନହେଲେ ଏଇଠି ଠିଆ ହେଇଥିବୁ, ମୁଁ ଦର୍ଶନ କରିକି ଆସେ। ତ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ପୁଣି ଡାକି ଆଣିଲ, ଯଦି ଡାକିକି ଆଣିଲ ପ୍ରଭୁ ଦର୍ଶନ ଦଉନ କ'ଣ ପାଇଁ ମୋତେ? ମୁଁ କ'ଣ ଭୁଲ କରିଛି ତୁମଠାରୁ? ତୁମ ଛୁଆ ତୁମଠୁ କ'ଣ ଭୁଲ କରିଛି? ଏତେ ଡାକିଛି ସକାଳୁ ସନ୍ଧ୍ୟା, ଯେତେବେଳେ ବିପଦ ହଉ ଆପଦ ହଉ ସୁଖ ଦୁଃଖରେ ସବୁବେଳେ ଡାକିଛି। ଆଜି ତ ତୁମ ଦୁଆରୁ ତୁମ ଛୁଆ ଫେରିଗଲା ନା, ଆଉ କେବେ ତୁମ ମାଟି ମାଡ଼ିବନି। ତ ହଠାତ୍ କିସ ହେଲା, ମାନେ ଚାଲିଥାନ୍ତି ଲୋକ ସବୁ ଚାଲିଥାନ୍ତି, ମୁଁ ଜୟ ଜଗନ୍ନାଥ କହିଲି। ସବୁଆଡ଼ୁ ସିସି କ୍ୟାମେରା, ପୋଲିସ ପ୍ରଶାସନ ଥାଆନ୍ତି, ସବୁ ଚେକିଂ ଚାଲିଥାଏ। ମାନେ ବିଶ୍ୱାସ କରିବେନି ଆପଣ, ମୁଁ ମାନେ ଠିଆ ହେଇଥିଲି ଠାକୁରଙ୍କ ପାଖରେ, ମାନେ ସେଇଠି ବ୍ୟାରିକେଡ଼ ବାହାରେ, କେତେବେଳେ ଭିତରକୁ ପଳେଇ ଆସିଲେ ଏଇଟା ମୁଁ ଜାଣିନାହିଁ।
ଏମିତି ଆସିଲେ, ଦର୍ଶନ କଲେ, ଭଲ କଲେ, କିନ୍ତୁ କେମିତି କଲେ ସେ କଥା ଜାଣିନାହାନ୍ତି। କିନ୍ତୁ ଏ ଅନୁଭୂତି ମାନେ ମୋ ଜାଣିବାରେ ଇଏ ଗୋଟେ ବଡ଼ ଅନୁଭୂତି ନୁହେଁ। ଭଲ କଥା, ମୁଁ ଏଇଟା ଆମେ ଏଇଥିପାଇଁ କହୁଛୁ, ବାସ୍ତବରେ ସେତେବେଳକୁ ହୁଏତ ଆମର ପରେ ବହୁତ କଟକଣା କୋହଳ ହେଇଯାଇଥିଲା, ଆମେ ଜାଣିନେ। ପ୍ରଥମ କଟକଣାରେ ଆମେ ଆସିଛେ, ଦ୍ୱିତୀୟ କଟକଣାକୁ କୋହଳ ହେଇଛି, ତାପରେ ପୁରା କୋହଳ ହେଇଛି। କିନ୍ତୁ ଯଦି କୌଣସି ଜାଗାରେ ଆମକୁ ମାନେ ଆଧାର କାର୍ଡ଼ ଦେଖିବାକୁ ପଡ଼ୁଛି, ଆମକୁ କୋଭିଡ଼ ସାର୍ଟିଫିକେଟ୍ ଦେଖିବାକୁ ପଡ଼ୁଛି, ଏସବୁ ଯଦି ନାହିଁ ଆମେ ସେ ଜାଗାକୁ ଯିବା ଆବଶ୍ୟକ ନାହିଁ, ଆଉ ଆମେ ତାକୁ ପାଳନ କରିବା ଦରକାର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ସାର୍, ପ୍ରତ୍ୟେକ ଦିନ ସାର୍ ଦେଖେ ଜୟ ଜଗନ୍ନାଥ ଟିଭି। ସକାଳୁ ଆମର ମାନେ ଭୋର ଆରମ୍ଭ ହେଇଯିବ, ମାନେ ଆରମ୍ଭ ଟିଭିର ପ୍ରଥମ ଚ୍ୟାନେଲ୍ ଜୟ ଜଗନ୍ନାଥ ଟିଭି ଚାଲେ, ତା ଛଡ଼ା ଅନ୍ୟ କିଛି ଚ୍ୟାନେଲ୍ ଚାଲେ ନାହିଁ। ସକାଳଠୁ ରାତି ମାନେ 11 12ଟା ଯାଏ କେବଳ ଜୟ ଜଗନ୍ନାଥ ଟିଭି ହିଁ ଚାଲେ ଆମର, ଆଉ କିଛି ଚାଲେ ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଆର୍ ଜୟ ଜଗନ୍ନାଥ ମହାପ୍ରଭୁ ଦଧିବାହନ ମହାପ୍ରଭୁ ଜାଣା ମୁଇଁ ଚାହିଁଛେ ତାଣା ଦେଇଛ ପ୍ରଭୁ। ଦଧିବାହନ ଜାଣା ଚାହିଁଛେ ପ୍ରଭୁ, ମତେ ତାଣା ଦେଇଛ ପ୍ରଭୁ। ତମକୁ ମୋର ନିନ୍ଦା ନାଇନ। ମୋର ପୁଅର ଗୁଟେ ଖାଲି ମୋର ବିହା, ମୋର ପୁଅର ବିହା ଠିକ୍ କରିଦିଅ ପ୍ରଭୁ। ଦଧିବାହନ ମହାପ୍ରଭୁ ନୀଳଚକ୍ର ପ୍ରଭୁ, ତୁମ ଲାଗି ଏଥିଲାଗି ମୁଇଁ ଆଇଛେ ପ୍ରଭୁ। ମୋର ପୁଅର ବିହା ଠିକ୍ କର ପ୍ରଭୁ। ବହୁତ ହଇରାଣ କରିଦେଲ ନ ଭଗବାନ। ହେ ନୀଳଚକ୍ର ପ୍ରଭୁ, ଜାଣା ମାଗିଛେ ମତେ ଦେଇଛ ପ୍ରଭୁ ତମେ। ହେ କରୁଣାମୟ ପ୍ରଭୁ, ହେ ପତିତ ପାବନ।
କଣ ନାଁ କଣ କହିଲେ?
ରାସେଶ୍ୱରୀ।
ରାସେଶ୍ୱରୀ, କୋଉଠୁ ଆସିଛନ୍ତି?
କଳାହାଣ୍ଡି ଗଜବାହାଲ।
କଳାହାଣ୍ଡି ଗଜବାହାଲ। ଆଚ୍ଛା, ମହାପ୍ରଭୁଙ୍କୁ ଆପଣ ଡାକୁଛନ୍ତି ଯେତିକି କାକୁତି ମିନତି। ଆଚ୍ଛା, ଗୋଟେ କଥା କୁହନ୍ତୁ, ମହାପ୍ରଭୁ ଶୁଣିବେ ବୋଲି ଆପଣଙ୍କର ଭରସା ଅଛି?
ହଁ ଅଛି, ସେଥିପାଇଁ ମୁଇଁ ଦୌଡ଼ି ଆସିଛି। ହଁ ଶୁଣିଛି। ଜାଣା ନୀଳଚକ୍ର ଜାଣା ମାଗିଲେ ତାଣା ଦଉଛନ୍ ପ୍ରଭୁ। ହେ ପତିତ ପାବନ, ମୁଇଁ ତମର ଛୋଟ ବେଲୁ ତମର ସେବା କରିଛେଁ ଭଗବାନ, ତମର ଏଇଟା ମଣ୍ଡପ ବନ୍ଧେଇଛେଁ, ତମେ ଜାଣା ମାଗିଛେ ମତେ ତାଣା ଦେଇଛ ପ୍ରଭୁ। ମୁଇଁ ତମକୁ ଉଣାନି ଏଇଟା। ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଦେଖ୍ସି, ସବୁବେଳେ ଆପଣଙ୍କୁ ବି ଦେଖ୍ସି, ମୋତେ ଭଲ ଲାଗ୍ସି, ବହୁତ ଖୁସି ଲାଗ୍ସି। ଖାଲି ଭଗବାନ ପୁଅର ବିହା ଟିକେ ମୋତେ କରିଦିଅ ପ୍ରଭୁ, ମୋର ପୁଅର ଲାଗି ଯୁଡ଼ି ବାନ୍ଧି ଦିଅ। ହେ ପତିତ ପାବନ, ମୋର ହେତେ ମୋର ମାଗୁଣି ଅଛି ନା ପ୍ରଭୁ, ମୋ ପାଖକେ ମୁଇଁ ଆଇଛେଁ। ହେ ଭଗବାନ, ମୋର କୁଟୁମ୍ବକେ ମୋତେ ସୁକୁଶଳ କର, ମୋର ପୁଅ ଝି ମନୁଷ୍ୟ କୋଟି କୋଟି ପରମାଇ ଦିଅ, ତାକର ତଲେ ମୋତେ ନେଇଯାଅ ପ୍ରଭୁ। ଏତ୍କି ମୋର ପ୍ରାର୍ଥନା ସବୁବେଳେ ଭଗବାନଙ୍କର ଆଶୀର୍ବାଦ ନେ, ତମର ମୋର ଆଶୀର୍ବାଦ ହେତ୍କି ଥାଉ ପ୍ରଭୁ। ହେ ଭଗବାନ ମହାପ୍ରଭୁ।
କଣ ହଉଛି ମା ପୁଅର?
ପୁଅର ବାହା ଠିକ ହଉନି, ପାତକା ନୀଳଚକ୍ର ପାତକା ବି ଦେଇ ଗଲାନ ପତାକା।
ବାହାଘର ଠିକ ହଉନି, ଏଇଥିପାଇଁ କାନ୍ଦୁଛନ୍ତି? ଆ ଲୋକ ପରା ବାହା ହେଇକି କାନ୍ଦୁଛନ୍ତି।
ନା, ସେଥିପାଇଁ ମୁଁ
ନାଇଁ ନାଇଁ, ସେ କଥା ନୁହଁ। ମହାପ୍ରଭୁ ନିଶ୍ଚିତ ଭାବରେ ସବୁ ଠିକ କରିଦେବେ, ଆପଣ ଆଦୌ ସେଥିରେ ବ୍ୟସ୍ତ ହୁଅନ୍ତୁନି। ମହାପ୍ରଭୁ ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରୁଛନ୍ତି, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଜୟ ଜଗନ୍ନାଥ ଟିଭି ଦେଖେ।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, କଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ, କଣ କହିବାକୁ ଚାହିଁବେ?
ଭଗବାନ ଉପରେ ମୋର ବିଶ୍ୱାସ ଅଛି ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଯାଆନ୍ତୁ ମା, ମା ପୁସ୍ତକ ଧରିଛନ୍ତି। ମହାପ୍ରଭୁ। ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ବାବା ଆସନ୍ତୁ, ଆସନ୍ତୁ, ସିଧା ଠିଆ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଟିକେ। ହଁ, ନାଁ କୁହନ୍ତୁ।
ମୋ ନାଁ ହରିହର ନାୟକ।
କୋଉଠୁ ଆସିଛନ୍ତି?
ଯାଜପୁର ଟାଉନ ଜାହାନପୁର।
ଯାଜପୁର ଟାଉନ, ହରିହର ନାୟକ ସାର୍, କ'ଣ କେମିତି ରହିଛି ଅନୁଭୂତି ଟିକେ କୁହନ୍ତୁ।
ଆଜ୍ଞାଙ୍କ ପାଖରୁ ଆସିଛି। ଅନୁଭୂତି କ'ଣ, ମୁଁ ଆଜ୍ଞା ଏ ବୟସରେ 15 ଦିନ ଥରେ ଆସେ ଏଠିକି, ଦେଖିବା ବହୁତ କଷ୍ଟ ହୁଏ, କିନ୍ତୁ ମୁଁ ଦର୍ଶନ ନିଶ୍ଚୟ ପାଏ, ବୁଝିଲେ ଆଜ୍ଞା। ଆଉ ଅନୁଭୂତି କ'ଣ କହିବି, ଏ ତ ଆଜିକାଳରୁ ବନ୍ଧୁ ମହାନ୍ତି ଙ୍କ ଏରିଆରେ ଆମ ଘର, କ'ଣ ବୁଝିଲେ ନା? ତେଣୁ ସବୁ କଥା ତ ଜାଣିଛି। ଆଉ ବନ୍ଧୁ ମହାନ୍ତି ଯେପରି ଥିଲେ, ତାଙ୍କ ଭଳି ତ ଆମେ ହେଇପାରିବୁନୁ, କିନ୍ତୁ ସେଇ ଅନୁବାଦ ନେଇକି ଆମେ ଏଠି ଆସି କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବା ହେଉଛି ଆମର ଶ୍ରେୟ, ବୁଝିଲେ କି? ଆଉ ମୁଁ ବେଳେବେଳେ ଆସେ, ଭିଡ଼ ହୁଏ, ମୁଁ ଆଦୌ ଇଚ୍ଛା କରେ ଯେ ଆଜି ଦର୍ଶନ କରିପାରିବି ନାହିଁ। କିନ୍ତୁ ଆଜ୍ଞା ଯେଉଁଦିନ ଆସେ, ମୋତେ ପୋଲିସ ବାଲାଙ୍କୁ ତ ଅନୁରୋଧ କରେ, ଯେକୌଣସି ଲୋକଙ୍କୁ ଅନୁରୋଧ କରେ, ମଉସାକୁ ଛାଡ଼ିଦିଅ, ମୁଁ ଦର୍ଶନ ପ୍ରତି ଥର ମୁଁ କରିକି ଯାଏ। ତାଙ୍କ ଲୀଳା କ'ଣ ଅସୀମ, କ'ଣ କହିବି ଆପଣଙ୍କୁ, ସେ ମାନେ କ'ଣ ଆଉ ସେ କଥା ଆଉ କହିହେବନି ମୁହଁରେ, ବୁଝିଲେ କି? ଆଉ ଏଇଭଳିଆ ମୁଁ ହିସାବରେ 15 ଦିନେ ଥରେ ମୁଁ ଆସୁଛି। ମାନେ ମୋତେ କ'ଣ ଟିକେ ବୁଢ଼ା ଲୋକ, ତୁମେ ଯାଇପାରିବ ନା ଯାଜପୁରରୁ 200 କିଲୋମିଟର, 150 କିଲୋମିଟର। ମୁଁ ସେ କଥା ମୋତେ କିଏ ନେବ, କିଏ କ'ଣ କରିବ, ତୁମେ ସେ କଥା କ'ଣ ମୋତେ ଛାଡ଼ିଦିଅ, ବୁଝିଲ? ମୋର ଯେତେବେଳେ ଇଚ୍ଛା ହୁଏ ଆଜ୍ଞା ଆସିକି ଦର୍ଶନ କରିଯାଏ। ତାଙ୍କ ଛଡ଼ା ଆଉ ଏ ଦୁନିଆ ଭିତରେ ଆଉ କେହି।
ଆପଣ ବୟସର ମାନେ ଚତୁର୍ଥ ଅବସ୍ଥା ଆପଣଙ୍କର। ଆପଣ ବୟସ କେତେ ହବ?
75 ଆଜ୍ଞା।
75 ବର୍ଷ, ଉତ୍ତରାର୍ଦ୍ଧ ଇଏ। ତେବେ ଏସବୁ ବୟସ ଭିତରେ ଘର ସଂସାର, ଛୁଆ ପିଲା, ବନ୍ଧୁବାନ୍ଧବ, ସୁବିଧା ଅସୁବିଧା, ଭଲ ମନ୍ଦ, ଏସବୁକୁ ନେଇ କିଛି ଅନୁଭୂତି ନାହିଁ ଆପଣଙ୍କର?
ଆପଣଙ୍କ ଅନୁଭୂତି ଆଜ୍ଞା, ଏଇ ମୁଁ ଘର ସଂସାର ବିଷୟରେ ଯେତିକି ଭାବେ ନା, ଦୁନିଆର ସଂସାର ଭିତରେ ସେତିକି ଭାବେ। ଗରିବ ଗୁରୁବା ଲୋକମାନଙ୍କୁ ନେଇକି ସ୍ୱାସ୍ଥ୍ୟ ସେବା ପାଖରୁ ଆରମ୍ଭ କରି ବିଭିନ୍ନ ରକମ ଏ ବୟସରେ କଟକ, ଭୁବନେଶ୍ୱର, ଏମ୍ସ ପର୍ଯ୍ୟନ୍ତ ମୁଁ ତାଙ୍କୁ ନେଇକି ଆସେ। ଏଇଟା ମୁଁ ଆଜ୍ଞା କହୁଛି, ଏଠି ଲୋକ ବି ଜାଣୁଥିବେ, ସବୁ ଦେଖୁଥିବେ, ବୁଝିଲେ କି? ମୋର ମାନବ ସେବା ହିଁ ମାଧବ ସେବା। ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠ, ମାନବ ହେଉଛନ୍ତି ଶ୍ରେଷ୍ଠ। ମାନବଙ୍କୁ ମୁଁ ସମ୍ମାନ ଦିଏ ସବୁବେଳେ ଆଜ୍ଞା।
ବହୁତ ସୁନ୍ଦର କଥା। ସମସ୍ତଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବେ, ଇଏ ଜଗତର ଲୋକ, ଇଏ ଜଗନ୍ନାଥଙ୍କ ପ୍ରିୟ ହୁଅ, ଠାକୁରଙ୍କୁ ସବୁବେଳେ ଅନୁସରଣ କର, ବୁଝିଲ? ସେ ହିଁ ତୁମର ଦୁଃଖ ସୁଖ ଭଲ ମନ୍ଦ ଡାକିଲେ ସେ ହିଁ ଜବାବ ଦେବେ, ନିଶ୍ଚୟ ଜବାବ ଦେବେ। ଯେମିତି ବନ୍ଧୁ ମହାନ୍ତିକି ଜବାବ ଦେଇଥିଲେ, ସେମିତି ଆମକୁ ବି ଜବାବ ଦେବେ, ବୁଝିଲ? ଆଉ କ'ଣ ଆଜ୍ଞା କହିବି ସେ କଥା, ଯିଏ ତାର ସେଇଭଳି ଭକ୍ତିରେ ଇଏ କରିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସେ ଦେଖନ୍ତି ବୋଲି ତ ମୋର ଟିକେ ଇଚ୍ଛା ହେଲା, ମୁଁ ତ କହିପାରୁନି, ବୁଢ଼ା ଲୋକ।
ନାଇଁ, ଆପଣ ଯାହା କହୁଛନ୍ତି ବହୁତ ବଢ଼ିଆ କହୁଛନ୍ତି, ଆଉ ସମସ୍ତେ ବି ସ୍ପଷ୍ଟ ବୁଝୁଛନ୍ତି, ଆପଣ ଭଲ ବି ବୁଝଉଛନ୍ତି ବି। କାରଣ ଆପଣ ଯେତିକି ଥର ବୁଝିଲେ କହିଲେଣି, ମୁଁ ସବୁ ବୁଝି ବି ଗଲିଣି, ନହେଲେ ବି ବୁଝିପାରୁନଥାନ୍ତି। କିନ୍ତୁ ବଢ଼ିଆ କଥା ଆପଣ କହୁଛନ୍ତି। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ତାହେଲେ ନା?
ଆଜ୍ଞା ହଁ, ସେ ପ୍ରାୟ ସମୟ ଦେଖେ। ସେ କଥା ଆଉ କୁହନ୍ତୁନି। ସେ ନମିତା ଅଗ୍ରୱାଲ ଆଉ ତାଙ୍କ ନାଁ କ'ଣ, ତାଙ୍କ ସ୍ୱାମୀ ନାଁ ସୀତାରାମ, ହଁ ସୀତାରାମ, ତାଙ୍କୁ ମୋର ଧନ୍ୟବାଦ ଆଉ ତାଙ୍କୁ ତ ପ୍ରଣାମ କରିବି, କାରଣ ସେ ଅଗ୍ରୱାଲ ଆଜି ଓଡ଼ିଶାର ଅଗ୍ରୱାଲ, ଆଜି ଓଡ଼ିଶା ଅଗ୍ରୱାଲ, ତାମାନେ ଆମ ଅଣ ଓଡ଼ିଆ।
ନାଇଁ, ଅଣ ଓଡ଼ିଆ କାହିଁ, ବେଶୀ ଓଡ଼ିଆ। ଆଚ୍ଛା ହଉ, ତାକୁ ଆଉ ଆମେ ଏତେ ଡେଫିନେସନ କରିବାନି।
ଆଜି ଯାହା କରିକି ସେ ଦେଖେଇଛନ୍ତି, ତାଙ୍କୁ ଧନ୍ୟବାଦ, ମୋର କୋଟି କୋଟି ତାଙ୍କୁ ନମସ୍କାର, ବୁଝିଲେ କି? ମୁଁ ତାଙ୍କୁ ନମସ୍କାର କରୁଛି। ଆଜି ପ୍ରଚାର ପ୍ରସାର ତ ବହୁତ ଆଗରୁ ହେଇଛି, ମୋ ସାନ୍ତ ବାପ ତା ଆଗ ହେଇଛି, କିନ୍ତୁ ଅଧିକ ପ୍ରଚାର ପ୍ରସାରକୁ ମୁଁ ଧନ୍ୟବାଦ ତାଙ୍କୁ କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭାବଭକ୍ତିର କଥା, ଅନ୍ତରର କଥା ଶୁଣୁଥିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ଶାନ୍ତି ଦେଇ ସିଂହଦ୍ୱାର ସୂଚନା କେନ୍ଦ୍ରଟି ଆସନ୍ତୁ, ମାମି ପାତ୍ର ଆପଣଙ୍କୁ ଅପେକ୍ଷା କରିଛନ୍ତି। ଶାନ୍ତି ଦେଇ ଆସନ୍ତୁ।
मैं शिखा अग्रवाल, उदयपुर राजस्थान से जगन्नाथ की इस पावन धरा पर आकर कृतकृत्य महसूस कर रही हूँ। कई वर्षों से इच्छा थी यहाँ पर आने की और भगवान के समक्ष आकर इतना अच्छा लग रहा है, ऐसी अनुभूति हो रही है कि यहीं रच बस जाएं भगवान के।
आप उदयपुर राजस्थान से, मेवाड़ के राणा जी के जगह से?
जी, आपके यहीं जगन्नाथ के यहीं से आई हुई हमारे यहाँ भी एक जगदीश की मूर्ति है, ऐसा हमारे को बताया गया है। वो भी बड़ा पावन धाम है। श्रीनाथ जी का मंदिर पास में राजसमंद डिस्ट्रिक्ट में है और हम भक्त हैं भगवान।
शुभ नाम जरा बताएंगे?
मेरा नाम शिखा अग्रवाल है।
शिखा अग्रवाल, अरे वाह, शीर्ष शिखा। अच्छा चलो कोई बात नहीं है। उदयपुर से, राजस्थान। अच्छा शिखा जी, अपने जगन्नाथ जी के पास जो आए हैं आज, इससे पहले कब आए थे या फर्स्ट टाइम आए?
पहली बार ही आए हैं। हमारे परिवार से कुछ लोग यहाँ आकर गए थे।
बहुत इच्छा थी आने की, प्रथम बार ही भगवान के दर्शन पाए हैं।
यहाँ से जो परिवार के लोग गए थे, उन्होंने कुछ बताया तब जाके आप आए?
नहीं, इस बारे में पौराणिक महत्व है और भागवत में काफ़ी कुछ बताया गया है इस धाम के बारे में, तो मैं शुरू से दर्शन करना चाहती थी, इसलिए आज यहाँ पर दर्शन करने आई हूँ भगवान के।
जैसे कथा आती है, जो ही राम सोई जगदीशा, राम किशन जगन्नाथ, इनके कोई भेदाभेद नहीं है। तो आपने ऐसे कभी अच्छे बुरे कोई मुसीबत आया है या ऐसे कुछ मतलब कोई भी प्रॉब्लम हुई है, परेशानी हुई है, उसमें आपने भगवान को कुछ महसूस किए हैं?
जी हाँ, कोई भी मुसीबत आने पर सब कुछ उन पर ही छोड़ देती हूँ कि मेरी नैया आपको ही पार लगानी है, अब जो कुछ करना है आप ही करेंगे। पता नहीं कहाँ से कैसे सब प्रबंध हो जाता है।
महाप्रभु ऐसे कुछ परेशानी दूर किए थे?
बिल्कुल, बहुत सारी परेशानी जॉब में भी आई, कुछ भी आई, सब।
एक ऐसा कुछ बताना चाहोगे आप भगवान के बारे? हाँ, ऐसे कुछ जो बताने लायक है, वो महसूस किए आप भगवान को, जहाँ ऐसे कुछ होने वाला नहीं था और वो जगन्नाथ जी की कृपा से या राम जी की कृपा से या किशन जी की कृपा से ये हो गया, ऐसे कुछ है तो बता।
जी, यहाँ पर दर्शन करने आ रही थी तब मन में ऐसी इच्छा थी, इतनी भीड़ है, ये है, कैसे दर्शन कर पाऊंगी, पता नहीं हमारे यहाँ कोई परिचित हैं, उनके यहाँ से कैसे कृपा हुई भगवान की और सारा प्रबंध हो गया। कल ऐसा लगा कोई हाथ पकड़कर मुझे अंदर ले गया और मैंने कल यहाँ काफ़ी देर तक भगवान के दर्शन पाए हैं। वो सब उनकी कृपा थी, पता नहीं कैसे ही कोई आया और मेरे को अंदर दर्शन करने ले गया है और मैंने दर्शन पाए हैं प्रभु के। ये उन्हीं का कृपा प्रसाद है जो आज वापस मैं दर्शन करने के लिए आई हूँ यहाँ पर।
आपके सर्विस के पीछे किसके हाथ है?
सब प्रभु की ही हाथ है, प्रभु की अनुकंपा है, इन्हीं का आशीर्वाद है और इन्हीं के आशीर्वाद से ही आज दिन तक जीवन में जितनी सफलताएं पाई है सब इन्हीं के आशीर्वाद से ही पाई है।
आपके जितने जानकार है और हमारे जय जगन्नाथ टीवी के जितने भी मतलब नॉन ओडिया हो गए या जितने भी मतलब उड़ीसा के हैं, आप लोगों के जितने यारे दोस्त है, जानकार है, पहचान है, रिश्तेदार है, जो भाई बहन है, ये सब लोगों को आप क्या मैसेज देना चाहोगे?
मैं यही मैसेज देना चाहूँगी, भगवान की कृपा अपरंपार है, इन्हीं से जुड़े रहें, इन्हीं के चरणों में मुक्ति है और चाहूँगी कि सबको भगवान दर्शन दें, सब यहाँ पधारें और अनुग्रहित होवें।
आपके वापसी कब है?
मेरी परसों के दिन वापसी है यहाँ से।
परसों वापसी है। अभी से कुछ मन में थाम लिया कि फिर कब आएंगे?
जी हाँ, मेरे बच्चे हैं, वो जीवन में सफलताएं पा जाएं तो मैं पुनः यहाँ पर ज़रूर आऊँगी एक बार भगवान के चरणों में दर्शन देने के लिए।
यानी कि बहुत जल्दी आप फिर आओगे दोबारा हैं बच्चों को लेके। बहुत बहुत धन्यवाद। जय जगन्नाथ टीवी की ओर से एक पुस्तक। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଟିକେ ଆଗକୁ।
ଏଇଠି ଏଡିଏମ୍ ଥିଲି, ପ୍ରାୟ ସବୁଦିନ ଜଗନ୍ନାଥଙ୍କ ପାଖକୁ ଆସେ, ତୁଳସୀ ଧରିକି ଆସେ। ଆଜି ଅଦ୍ଭୁତ କଥାଟି ଘଟିଲା। ଆଜି ଅଦ୍ଭୁତ କଥାଟି ଘଟିଲା। ମୁଁ ସକାଳୁ ଆସିଥିଲି କ୍ଷୀର ଆଣିବା ପାଇଁ। ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଥିଲି। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସେନି, ଧୋତି ପଞ୍ଜାବୀ ପିନ୍ଧିକି ଆସେ। ଆଜି କ୍ଷୀର ପାଇଁ ଆସିଥିଲି। କ୍ଷୀର ସେଠୁ ଆଣିସାରିଲା ପରେ, ଜାଗା ଅଛି, କ୍ଷୀର ଆଣିସାରିଲା ପରେ 7:30 ବେଳେ ମୋତେ ପ୍ରଭୁ କାହିଁକି କହିଲେ ତୁ ପଳେଇଆ। ମୁଁ ସ୍କୁଟରଟି ସେଇଠି ଥୋଇଦେଲି, ଚାବି ପକେଇଦେଲି, ଗୋଟେ ବସ୍ରେ, ପୁରୀ ବସ୍ରେ ବସିକି ପଳେଇ ଆସିଲି। ଆସି ଏଠି ଯେତେବେଳେ ପହଞ୍ଚିଲି, ଏଠି ରାଧା ଗୋବିନ୍ଦ ପୂଜା ପଣ୍ଡା କହିଲେ, ଆଜି କ'ଣ ସେ ସକାଳୁ? ମୁଁ କହିଲି ନାଇଁ, ସନ୍ଧ୍ୟାବେଳେ ଆସିଥାନ୍ତି, ଫୁଲ ତୋଳିଥିଲି, କାହିଁ ପ୍ରଭୁ କହିଲେ ପଳେଇବା, ମୁଁ ପଳେଇ ଆସିଲି। ପ୍ରଭୁଙ୍କୁ ଇଚ୍ଛା ପ୍ରକଟ କରେଇଲେ, ମୁଁ ପଳେଇ ଆସିଲି। ଆଉ କ୍ଷୀରଟା ନେଇ, 2.5 ଲିଟର କ୍ଷୀରଟା ନେଇକି ପଳେଇ ଆସିଛି। କହିଲେ କ'ଣ କରିବେ କ୍ଷୀରଟା? ମୁଁ କହିଲି ଗାରଦର ଦେବି। ମୁଁ ଏଠି ଟିକେ ଯାଇକରି ଗାରଦର ଯେତେବେଳେ କ୍ଷୀର ନେଇକି ଦିଏ, ସେଠି ଗାରଦର ଯେଉଁ ଜେଟିଭ ଥିଲେ, ଆଜ୍ଞା 20 ମିନିଟ୍ ହେଲା ଆମେ କ୍ଷୀର ନାହିଁ ବୋଲି ଅପେକ୍ଷା କରିଛୁ, କ୍ଷୀର ନାହିଁ, କ୍ଷୀର ନାହିଁ। ପ୍ରଭୁ କ୍ଷୀର ନାହିଁ ବୋଲି, କ୍ଷୀର ସେଠୁ ନେବେ ବୋଲି ମୋତେ ସ୍କୁଟରଟି ଥୋଇଦେଲେ, ସଙ୍ଗେ ସଙ୍ଗେ ମୋତେ ନେଇ ଆସିଲେ। ମୁଁ ନହେଲେ ଫୁଲ ସଂଗ୍ରହ କରି ରଖିଥିଲି, ଫୁଲ ସଂଗ୍ରହ କରି ରଖିଥିଲି ସନ୍ଧ୍ୟାବେଳକୁ ଆସିବି ବୋଲି। ଫୁଲ ତୁଳସୀ ସବୁଦିନ ପ୍ରାୟ ମୁଁ ନେଇକି ଆସେ, ପ୍ରାୟ ସବୁଦିନ ନେଇକି ଆସେ, ସଂଗ୍ରହ କରିଥିଲି। କିନ୍ତୁ ଆଜି ପ୍ରଭୁ କ୍ଷୀର ସରିଯାଇଛି, କ୍ଷୀର ପ୍ରଭୁ ନେବେ ବୋଲି ମୋତେ ଭୁବନେଶ୍ୱରରୁ ପୁରୀ ଡକେଇ ଆଣିଲେ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଏମିତି ଅଦ୍ଭୁତ ମହିମା ଲାଗିଥାଉ। ଜୟ ସ୍କୁଟର ସେ ଗୌଡ଼ ପାଖରେ ଥୁଆ ହେଇଛି, କଳିଙ୍ଗ ବିହାର ପାଖରେ।
ସ୍କୁଟର ସାର୍ କୋଉଠି ରଖିଛନ୍ତି?
ମୁଁ ଯୋଉଠୁ କ୍ଷୀର ଆଣେ, ଦେଶୀ କ୍ଷୀର, ସେ ଗୋଟେ ଡ୍ରପ୍ ପାଣି ମିଶାଇନି ଦିଏ। ସେ କ୍ଷୀରଟି ମୁଁ ଧରିଲି, ସିଧା ସେଇଠି ସ୍କୁଟର ଥୋଇଦେଲି। ମୋର କାହିଁ ଇଚ୍ଛା ହେଲା, ବସ୍ରେ ପଳେଇ ଆସିଲି। ଆଉ ଏ ହେଉଛି ଆଜିର ପ୍ରଭୁଙ୍କ ମହିମା। ଏମିତି ଅଦ୍ଭୁତ ମହିମା ବହୁତ କଥା।
ଆଜି ସତରେ ଇଏ ଅନୁଭୂତି, ରବିବାରିଆ ଅନୁଭୂତି ଗୋଟେ, ମାନେ ଆଜି ଇଏ ସବୁଠାରୁ ସ୍ୱତନ୍ତ୍ର। ମାନେ କ୍ଷୀର ଆଣିବାକୁ ଯାଇଛନ୍ତି, ହଁ ନିଶ୍ଚିତ ଆପଣ ହାତରେ ଧରିଛନ୍ତି, ମାନେ କ୍ଷୀର ଧରିଛନ୍ତି, ଘରକୁ ନେଇକି ଯିବେ, ଘରକୁ ନେବା ପାଇଁ ଯାଉଥିଲେ।
ଯାଇଥିଲି, ଘରକୁ ନେବା ପାଇଁ ଯାଉଥିଲି, ପ୍ରଭୁ ଏଇଟା ଡାକିଦେଲେ।
ମନ କ'ଣ ହେଲା, ବସରେ ବସିଲେ?
ସିଧା ଆସିଲି, ବସରେ ବସିଲି। ଏଠି ଆସି ପଚାରିଲା ବେଳକୁ, ଗାରଦରେ ପଚାରିଲା ବେଳକୁ 20 ମିନିଟ୍ ହେଲା ସେ କ୍ଷୀର ଖୋଜୁଛନ୍ତି, କ୍ଷୀର ବାଲା ଆଜି ଆସିନି। ପ୍ରଭୁଙ୍କର ବାୟା ଏୟା। ଜୟ ଜଗନ୍ନାଥ, ଜଗନ୍ନାଥ।
ମହାପ୍ରଭୁ ଛପନ ଭୋଗୀ ଠାକୁର। ତେବେ ଯାହା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବେ ସାର୍?
ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଟିକିଏ ଭାବରେ ଡାକିଲେ ପ୍ରଭୁ ସବୁ କରିଦେବେ। କୌଣସି କଥା ନାହିଁ ଯାହା ପ୍ରଭୁ ନ କରନ୍ତି। ଏଇ କିଛି ଦିନ ତଳେ ଯେଉଁଦିନ ଚାଲିଗଲେ ଆମର ଜନ୍ମାଷ୍ଟମୀ ଦିନ ଆମର ରବୀନ୍ଦ୍ର ନାରାୟଣ ଚାଲିଗଲେ, ସେଦିନର ଅନୁଭୂତି କହୁଛି। ସେଦିନ ମୁଁ 5ଟା ବେଳେ ପୂଜା କରୁଛି, ମୋତେ ବନ୍ଦନା ବୋଲି ଝିଅଟିଏ ଟେଲିଫୋନ୍ କଲା ଯେ ରବି ସାର୍ ଚାଲିଗଲେ ବୋଲି, ପ୍ରଭୁ ତାଙ୍କ ଦିନରେ ତାଙ୍କୁ ତାଙ୍କ ପାଖକୁ ନେଇଗଲେ। ଏଇଆ କହିଲି, ସେ ମୋତେ କହିଲା। ମୁଁ କହିଲି ଆଚ୍ଛା, ମୁଁ ତୁଳସୀ କାଠ ଗୋଟେ ବସ୍ତା ଆଉ ଝୁଣା, କର୍ପୂର, ଘିଅ, ଚନ୍ଦନ କାଠ ମୁଁ ଏତକ ବ୍ୟବସ୍ଥା କରିକି ନେଇକି ଯାଉଛି। ଏତକ ମୋ ସ୍ତ୍ରୀ ବ୍ୟବସ୍ଥା କରିଦେଲା। ମୁଁ ଧରିକି ଆସିଲା ବେଳକୁ ବନ୍ଦନା ମୋତେ ଟେଲିଫୋନ୍ କଲା ଯେ ସାର୍, ଟିକେ ବୈଷ୍ଣବାଗ୍ନି ଦରକାର। ମୁଁ ଟେମ୍ପୁଲ ଅଫିସର ସେ ନୀତି ଆଡମିନିଷ୍ଟ୍ରେଟର ଅଫିସରେ ଜଣଙ୍କୁ ପଚାରିଲି, ସେ କହିଲେ ନାଇଁ, ଆଗରୁ ପରମିସନ୍ ହେଇନି, ହେଇପାରିବନି। ମୋ ପାଟିରୁ ବାହାରିଲା, ଯଦି ରବୀନ୍ଦ୍ର ନାରାୟଣ ମିଶ୍ରଙ୍କ ପାଇଁ ବୈଷ୍ଣବାଗ୍ନି ନ ମିଳିବ, ତାହା କାହାକୁ ନ ମିଳିବା ଉଚିତ। ଏତିକି କହି ମୁଁ ସାଙ୍ଗେ ସାଙ୍ଗେ ଆମ ଜନ୍କୁ ଟେଲିଫୋନ୍ କଲି, ଯୋଗେଶ୍ୱର ସ୍ୱାଇଁକି। ଯୋଗେଶ୍ୱର ସ୍ୱାଇଁ କହିଲା, ଆପଣ ସାର୍ ବ୍ୟସ୍ତ ହୁଅନ୍ତୁନି, ମୁଁ ବ୍ୟବସ୍ଥା କରୁଛି, ଆପଣ ଆସନ୍ତୁ। ମୁଁ ଫେରିକି ଆସିଲି। ଏଇଠି ମଠରେ ପହଞ୍ଚିଲା ବେଳକୁ ଯୋଡ଼ିଏ ବୈଷ୍ଣବାଗ୍ନି ଯୋଡ଼ିଏ ପାତ୍ରରେ ଥୁଆ ହେଇଛି, ସେ ଯୋଡ଼ିକୁ ପଠେଇଲି। ତାପରେ ମୁଁ ଗଲି। ସେଦିନ ଜନ୍ମାଷ୍ଟମୀ ହେଇଥାଏ, ଆମର ଏଇଠୁ ଯେଉଁ ନାୟକ ପ୍ଲାଜା ହୋଟେଲରେ ଖାଇବା ପିଇବା ବ୍ୟବସ୍ଥା କରିଥାଏ ଗିରୀଶ, ଗିରୀଶ ଖାଇବା ପିଇବା ବ୍ୟବସ୍ଥା କରିଥାଏ। ମୁଁ ସେଠି ଯାଇ ଥୋଇ ଦେଇ ଆସିଲି। ଏଠି ବୈଷ୍ଣବାଗ୍ନି ପଠେଇ ଦେଇ ଅପେକ୍ଷା କଲି କେତେବେଳେ ଗାଡ଼ି ଆସିବ, ରବି ସାର୍ଙ୍କ ଗାଡ଼ି ଆସିବ, ମୁଁ ଯିବି। ତାପରେ ଡ୍ରାଇଭର କହିଲା, ସାର୍, ରବି ସାର୍ଙ୍କ ଗାଡ଼ି ଆସିଲା। ମୁଁ ରବି ସାର୍ଙ୍କ ଗାଡ଼ି ଆସିଲା ପରେ ଏଇଠି ଛିଡ଼ା ହେଲା ବେଳକୁ ଏଇ ଅରୁଣ ସ୍ତମ୍ଭ ଆଗରେ ସେ ଡ୍ରାଇଭରଟି କୁଆଡ଼େ ପଳେଇଛି। ସେ ଭିତରକୁ ମୁଁ ଯାଇଥିଲି, ଜନ୍ମନୀତି ସରିଛି, ଲାଭିକଟା ହେଇ ପ୍ରଭୁ ଆସିଛନ୍ତି, ବିଜୁଳି କନ୍ୟା ଏବଂ ନାଭିକନ୍ୟା ଶ୍ରୀକୃଷ୍ଣଙ୍କ ଜନ୍ମ ହେଇ ଆସିକି ନାଭିକଟା ମଣ୍ଡପରୁ ଆସିକି ପୂଜା ପାଇଁ ବସିଛନ୍ତି। ଏପଟେ ଡ୍ରାଇଭରଟି ନାହିଁ। ମୁଁ ବି ଗାଡ଼ିରୁ ଓହ୍ଲେଇଲି, ବିରକ୍ତ ହେଲି, ଡ୍ରାଇଭର ଗଲା କୁଆଡ଼େ? କିନ୍ତୁ ପ୍ରକୃତରେ ଜଗନ୍ନାଥ ତାଙ୍କ ନିଜ ଭକ୍ତଙ୍କୁ ସାଙ୍ଗେ କଥୋପକଥନ ହେଉଥିଲେ କି କ'ଣ କରୁଥିଲେ, ସେ ଗାଡ଼ି ଡ୍ରାଇଭର 5 ମିନିଟ୍ ପରେ ଆସିଲା। ତାପରେ ସ୍ୱର୍ଗଦ୍ୱାର ଗଲି। ସ୍ୱର୍ଗଦ୍ୱାରରେ ସମସ୍ତ କାର୍ଯ୍ୟ ସାରି ତାପରେ ମୁଁ ଆସି ପୁଣି ଜଗନ୍ନାଥଙ୍କୁ ଆସି ଦର୍ଶନ କରିକି ଗଲି। ଇଏ ହେଉଛି ସେ ଦିନର ଅନୁଭୂତି, ଇଏ ହେଉଛି ଆଜିର ଅନୁଭୂତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଅନୁଭୂତି ଆପଣଙ୍କଠୁ ଶୁଣିବା ପାଇଁ, ମାନେ ଆପଣ ମୂଲ୍ୟବାନ ସମୟ ବି ଦେଇଛନ୍ତି ଆଉ ଏମିତି ଭାବରେ ଆସିଛନ୍ତି। ସେ ପୁଣି ମହାପ୍ରଭୁଙ୍କ ପାଖକୁ କ୍ଷୀର ଆସିଛି, ପୁଣି ସେ ଅନୁଭୂତି ମାଧ୍ୟମରେ ମାନେ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇଛି ଆଜ୍ଞା।
ଧନ୍ୟବାଦ ଜଣାଉଛି ଜୟ ଜଗନ୍ନାଥ ଟିଭିକି। ଏଇ ଯେଉଁ ପ୍ରଚାର ପ୍ରସାର ହେଉଛି, ଏହାଦ୍ୱାରା ଅନେକ ଲୋକ ଉପକୃତ ହେଉଛନ୍ତି। ଏମିତି ଜଗନ୍ନାଥ ସୀତାରାମ ଅଗ୍ରୱାଲ ତାଙ୍କ ସହଧର୍ମିଣୀକି ଶଙ୍ଖରେ ପୂରେଇକିରି ଚକ୍ର ଆଢ଼ୁଆଳରେ ରଖିଥାନ୍ତୁ। ସେ ଏମିତି ଜଗନ୍ନାଥଙ୍କ କାର୍ଯ୍ୟ ପ୍ରସାର ପ୍ରସାର କରୁଥାନ୍ତୁ। ଆପଣ ସମସ୍ତଙ୍କର ମଙ୍ଗଳ ହଉ, ଜଗତର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କୁ ଗଲାବେଳେ କ'ଣ ବା ଆଉ ଦେଇପାରିବୁ, ଗୋଟିଏ ପୁସ୍ତକ। ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ ଅନୁଭୂତି। ମହାପ୍ରଭୁଙ୍କର କ୍ଷୀର ଦରକାର, କାହିଁ କେତେ ଛପନ ଭୋଗ ଥିବ, ସୁଦାମାରା ଖୁଦ ଭଜାରେ ତାଙ୍କର ମନ ଥିବ, ତାହା ହିଁ ଭକ୍ତଙ୍କ ଦ୍ୱାରା ଆଜି କ୍ଷୀର ପହଞ୍ଚି ଯାଉଛି। ଭାବିଦେଲା ବେଳକୁ ଆଖି ଜକେଇ ଆସୁଛି। ମହାପ୍ରଭୁ ଏମିତି ଏମିତି ଠାକୁର ଏଇ ମହାପ୍ରଭୁ, କ'ଣ କହିବା? ଭାବରେ ଯଦି ଆପଣମାନେ ସମର୍ପଣ କରିବାକୁ ଚାହାନ୍ତି, ମହାପ୍ରଭୁ ହାତ ବଢ଼େଇକି ବସିଛନ୍ତି, ତାଙ୍କୁ କେମିତି ସେ ଗ୍ରହଣ କରିବେ? ତେବେ ଆଉ ସେ ଭାବକୁ ତ ଯିବା ଆମେ ଭକ୍ତମାନଙ୍କ ଠାରୁ ଦେଖିବା। ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ରଞ୍ଜନ ଜେନା। ମୁଁ ଆସିଛି କେନ୍ଦ୍ରାପଡ଼ାରୁ ଆଉ ମୁଁ ଗତକାଲି ଆସି ପହଞ୍ଚିଲି। ଆଉ ମୋ ସ୍ତ୍ରୀ ଯାଇଛି ମୋ ସହିତ, ମୋ ପୁଅ ଆସିଛନ୍ତି। ଆଉ କାଲି ବି ଦର୍ଶନ ହେଇଥିଲା, ଆଜି ବି ଆମେ ଦର୍ଶନ କରିଛୁ ଆଉ ଏବେ ଦର୍ଶନ କରିକି ଯିବୁ ଆଉ।
କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପାଖରୁ କେତେ ବାଟ?
ଆମ ଘର ବଳଦେବଜୀଙ୍କ ପାଖରୁ 8 କିଲୋମିଟର।
8 କିଲୋମିଟର ପାଖାପାଖି। ତେବେ ବଳଦେବଜୀଉ ସିନା ବଡ଼ ଠାକୁର। ଆଚ୍ଛା ହଉ, କ'ଣ କେମିତି ଅନୁଭବ ଅଛି ଆପଣଙ୍କ?
ନାଇଁ, ବହୁତ ଅନୁଭବ ଅଛି। ଭଗବାନଙ୍କୁ ବିଶ୍ୱାସ କରେ, ହେଲା, ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଆଉ ବହୁତ ଦିନ ଆଣି ଭାବୁଥିଲି, ଆସିପାରୁନଥିଲି, କିନ୍ତୁ ଏବେ ସୁଯୋଗ ମିଳିଲା, ଆମେ ଆସିଛୁ। ମୁଁ ଇଭିନ୍ କହିବି ଯେ ମୋ ବାହାଘର ପରେ ପରେ ମୋ ସ୍ତ୍ରୀକି ନେଇ ପ୍ରଥମ ଥର ଆସିଛି, ବିଲିଭ୍ କରନ୍ତୁ। ଆ ପୂର୍ବରୁ ମୁଁ ଆସିଛି, ମୋ ବାପା ବୋଉଙ୍କ ସହିତ ଆସିଥିଲି, କିନ୍ତୁ ମୁଁ ମୋ ସ୍ତ୍ରୀ ପିଲାଙ୍କ ସହିତ ପ୍ରଥମ ଥର ମୁଁ ନେଇକି ଆସିଛି। ମୋତେ ସେଇଥିପାଇଁ ଖୁସି ଲାଗୁଛି। ଆଉ ଭଗବାନଙ୍କୁ ମାନେ ବହୁତ, ଭଗବାନ ବିନା ତ କିଛି ନାହିଁ, ଏ ଲାଇଫ୍ ଚାଲିଛି ଭଗବାନଙ୍କ ସବୁ ଭଲ ଅଛି।
ଭଗବାନଙ୍କୁ ମାନେ ବହୁତ, ଭଗବାନଙ୍କ ବିନା କିଛି ନାହିଁ। ଏ ଅନୁଭବ ଆପଣ କେବେ କରିଛନ୍ତି?
ବହୁତ ଅନୁଭବ କରିଛି, କାରଣ ମୁଁ ଆପଣଙ୍କୁ ତିନିଟା ଇନଷ୍ଟାନ୍ସ କହିବି। ମୁଁ ରାଉରକେଲାରେ ପଢ଼ୁଥିଲା ଥରେ ବୈଷ୍ଣୋଦେବୀ ମନ୍ଦିର ମୁଁ ଯାଇଥିଲି ଦର୍ଶନ କରିବା ପାଇଁ ମାଆଙ୍କୁ। ମାନେ ସିଢ଼ି ଚଢ଼ୁ ଚଢ଼ୁ ମୁଁ ଥକି ଯାଇଛି ପୁରା। ସେଇଠୁ ଥକି ଯାଇ ବସିଯାଇଛି। ସେଠୁ ମୁଁ କହିଲି ଆଉ ଯାଇପାରିବିନି, ମାନେ ଏତେ ଦୁର୍ବଳ ଥାଏ।
ସେଇଠି ଜଣେ ସ୍ତ୍ରୀ ଲୋକ ଆସିଲେ ଯେ କହିଲେ ପହଡ଼ ବନ୍ଦ ହେଇଯିବ, ଟିକେ ଯାଅ। ମୁଁ ସେଇଠୁ ଜାଣିଲି ଯେ ତାଙ୍କ ଥ୍ରୁରେ ଭଗବାନ ମୋତେ କିଛି ବାର୍ତ୍ତା ଦେଲେ ଯେ ମୁଁ ତୁରନ୍ତ ଦୌଡ଼ି ଦୌଡ଼ି ଗଲି, ଦର୍ଶନ ବି ହେଲା। ଏଇଟା ହେଉଛି ଗୋଟେ ଫାଷ୍ଟ। ସେକେଣ୍ଡ ହେଉଛି ହାଇଦ୍ରାବାଦରେ ଥରେ ମୋ ପର୍ସ ହଜିଯାଇଥିଲା। ବିଲିଭ୍ କରନ୍ତୁ, ଜଣେ ପକେଟ୍ ମାର କରୁଥିଲା। ମୁଁ ଏକ୍ଜାକ୍ଟ ଲାଷ୍ଟ ମୋମେଣ୍ଟରେ ମୋ ପକେଟକୁ ମୁଁ ପର୍ସ ଧରିଛି। ମୁଁ ସେଇଠୁ ଅନୁଭବ କଲି ଯେ ହୁଏତ ଭଗବାନ ଅଟକେଇଦେଲା। 5,000 ଟଙ୍କା, 6,000 ଟଙ୍କା ସେତେବେଳେ ଥିଲା, ମୁଁ ଚାକିରି କରୁଥିଲି ସେ ସମୟରେ। କିନ୍ତୁ ସେଟା ବି ଗୋଟେ ମୋର ଅନୁଭୂତି ଅଛି। ଆଉ ଗୋଟେ ଥରେ ମୁଁ ଟ୍ରେନ୍ରେ ମୁଁ ଯାଉଥାଏ, ମୋ ସହିତ ମୋ ଭାଇଙ୍କର ଶାଶୁ ଥାଏ। ସେଠି କ'ଣ ହେଇଛି, ମୋ ପର୍ସ ବି ପଡ଼ିଯାଇଛି ତଳେ। ଏସି କୋଚ୍ରେ ଆମେ ଯାଉଥାଉ। କିନ୍ତୁ କ'ଣ ହେଇଛି ନା, ଜଣେ ଝାଡ଼ୁ ଯିଏ କରୁଥିଲେ ସେ ମୋତେ ପାଇକି ଦେଲେ। ସେଠି ମୁଁ ଅନୁଭବ କଲି ଯେ ଭଗବାନ ଅଛି, ନହେଲେ ମୁଁ ହୁଏତ ମୋ ହାତରୁ ନିଶ୍ୱାସ ହେଇଯାନ୍ତା। ତ ଏଇଠି ମୁଁ ବହୁତ ଜିନିଷ ଦେଖୁଛି, ଭଗବାନଙ୍କର ନିହାତି ନିଶ୍ଚିତ ଅଛି, କିଛି କହିବା ଦରକାର ନାହିଁ, ଭଗବାନ ସବୁ ଠିକ୍ କରିଦେବେ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ସମସ୍ତଙ୍କ ଲାଇଫରେ ଦୁଃଖ ଅଛି, ପ୍ରତି ମୁମେଣ୍ଟରେ ଦୁଃଖ ଆସୁଛି କି ସୁଖ ଆସୁଛି। ଆପଣଙ୍କ ଲାଇଫରେ ଯାହା ବି ହେଉଛି ତାକୁ ଆକ୍ସେପ୍ଟ କରି ଚାଲନ୍ତୁ। ଭଗବାନ ସଦାବେଳେ ଅଛନ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ, ଆପଣଙ୍କୁ ହେଲ୍ପ କରିବା ପାଇଁ, ଆପଣଙ୍କୁ ଆଗକୁ ନେବା ପାଇଁ। ତେଣୁ ଆପଣ କିଛି ୱରି ହୁଅନ୍ତୁନି, ଯାହା ବି ଆସୁଛି ଆସୁ, ଭଗବାନ ଅଛି, ଆପଣଙ୍କୁ ରକ୍ଷା କରିବ। ଜଗନ୍ନାଥ ଅଛନ୍ତି, ଆପଣଙ୍କୁ ରକ୍ଷା କରିବେ, ଆପଣଙ୍କୁ ଆଗେଇ ହିଁ ନେବେ। ଏଇଟା ହିଁ ମୋ ବାର୍ତ୍ତା। ଆପଣ ଭଗବାନ ଉପରେ ଅତ୍ୟନ୍ତ ବିଶ୍ୱାସ ରଖନ୍ତୁ। ଜଗନ୍ନାଥ ଆରାଧ୍ୟ ଦେବା, ଆପଣ କେବେ ନିରାଶ ହେବେନି। ନିରାଶ ଯଦି ହେଲେ ବି ଆପଣ ସେ ଭଗବାନ ଆପଣଙ୍କୁ ଟେଷ୍ଟ କରୁଛନ୍ତି ଯେ ଆପଣଙ୍କୁ କିଛି ଭଲ ଦେବା ପାଇଁ। ତେଣୁ ସେଇ ବାର୍ତ୍ତା ନେଇକି ମୁଁ ଯାଉଛି।
ବହୁତ ସୁନ୍ଦର ଉପଦେଶ, ବହୁତ ସୁନ୍ଦର ବାର୍ତ୍ତା ମଧ୍ୟ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଉ ମୋ ୱାଇଫ୍ ସଦାବେଳେ ଦେଖେ, ମୁଁ ବହୁତ କମ୍ ଦେଖିବା ପାଏ। ମୁଁ ହାଇକୋର୍ଟରେ ଚାକିରି କରୁଛି, ଆକ୍ଚୁଆଲି ଟିକେ ବ୍ୟସ୍ତ ରହେ ଇଏ, କିନ୍ତୁ ସଦାବେଳେ ସକାଳୁ ଉଠିବ ମାନେ ଦେଖିବ।
ଘଟଣା କ'ଣ, ଆଜି ଆରମ୍ଭ ହୋଇଥିଲା ଜଣେ ଓକିଲଙ୍କଠୁ, ଆଜି ବି ପୁଣି ଜଣେ ହାଇକୋର୍ଟ କର୍ମଚାରୀ। ଯାହା ହଉ, ବଢ଼ିଆ କଥା। ଆଉ
ମୋ ସ୍ତ୍ରୀ ଖୋଲେ ଆକ୍ଚୁଆଲି ଟିଭି, ଜୟ ଜଗନ୍ନାଥ ଟିଭି ନିଶ୍ଚୟ ଦେଖିବ, ସନ୍ଧ୍ୟାବେଳେ ଦେଖେ। ଏବଂ ମୁଁ ବହୁତ କମ୍ ସମୟ ଦେଖେ, କିନ୍ତୁ ମୁଁ ଦେଖେ। ଆଉ ମୁଁ ଏତିକି ଖାଲି କହିବି, ଆପଣଙ୍କ ଲାଇଫରେ ଯାହା ବି ହେଉଛି ତାକୁ ଆକ୍ସେପ୍ଟ କରି ଚାଲ। ଭଗବାନ ଅଛନ୍ତି ଆପଣ ରକ୍ଷା କରିବା ପାଇଁ, ଆପଣ କିଛି ୱରିବାର ନାହିଁ ହେଲା। ନିଶ୍ଚିନ୍ତ ଆପଣ ଉଦ୍ଧାର ହେବେ। ଆପଣ ଭାବନ୍ତୁନି ଆପଣ ଖାଲି ଭଲ ହେବ। ଭଲ ଯଦି ହେଉନି ବି ଖରାପ ହେଉଛି, ଭଗବାନ ଇଚ୍ଛା ରହୁଛି। ଆପଣ ସେଇ ଇଚ୍ଛାରୁ ହିଁ ଆପଣ ଆଗକୁ ନେବେ, ନିଶ୍ଚିନ୍ତ ନେବେ ହେଲା। ଏଠି ଆପଣଙ୍କ ଦେହରେ ଭଗବାନ ଅଛି, ମୋ ଦେହରେ ଭଗବାନ ଅଛି, ସମସ୍ତଙ୍କ ଭଗବାନ ଅଛି। ଏଠି ପରିବେଶମୟ ଭଗବାନମୟ। ଏଠି ସମସ୍ତେ ଭଗବାନଙ୍କ ମନ ନେଇକି ଆସନ୍ତି। ଏଠି କାହାର କିଛି ଖରାପ ହେଉନି। ଖରାପ ଯଦି ହେଉଛି ଭଲ ପାଇଁ ହେଉଛି, ଭଲ ଯଦି ହେଉଛି ଆହୁରି ଭଲ ପାଇଁ ହେଉଛି। କିଛି ନାହିଁ, ସେମିତି ଚାଲୁ, ଲାଇଫ୍ ଚାଲୁ। ଭଗବାନ ଦେହରେ ଆମେ ଦିନ ଆସିବ ସନ୍ନିଧି ହେଇଯିବା, ସରିଯିବ ଜୀବନ ତ ସରିଯିବ ଭଗବାନ।
ବହୁତ ସୁନ୍ଦର କଥା ଶୁଣିବାକୁ ମିଳିଲା। ଯଦି କିଛି ଖରାପ ହେଉଛି, ତା ମଧ୍ୟ ଆଗକୁ କିଛି ଭଲ ଅଛି, ସେଥିପାଇଁ ଖରାପ ହେଉଛି। ତେଣୁ ଖରାପ ଭିତରେ ଭଲକୁ ବାଛିବା ଆବଶ୍ୟକ। ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ ସାର୍। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ନା ଗାୟତ୍ରୀ, ରାୟପୁରରୁ ଆସିଛୁ, କେନ୍ଦ୍ରାପଡ଼ା ରାୟପୁର।
କେନ୍ଦ୍ରାପଡ଼ା ରାୟପୁର। ନାଁ ଗାୟତ୍ରୀ, ପ୍ରାତଃ ସନ୍ଧ୍ୟା ଗାୟତ୍ରୀ, ଅର୍ଥାତ୍ ସକାଳୁ ପ୍ରଥମ ନାମ। ମାନେ ବ୍ରାହ୍ମଣମାନଙ୍କର ମା ଗାୟତ୍ରୀ ହେଉଛନ୍ତି କୋଠ ସମ୍ପତ୍ତି। ତେବେ ଯାହା ହଉ, କିନ୍ତୁ ନାଁ ବି ସେଇ ହିସାବରେ ଗାୟତ୍ରୀ ରଖିଛନ୍ତି। ଏ ନାଁଟି ଉଚ୍ଚାରଣ ମାତ୍ରେ ଗାୟତ୍ରୀ ଦେବୀଙ୍କ ସ୍ମରଣ ମଧ୍ୟ ମନେ ମନେ ଆସିଯାଏ। ତେବେ ବହୁତ ଧନ୍ୟବାଦ। ତେବେ ମା, କ'ଣ କେମିତି ଅନୁଭୂତି ଅଛି ଆପଣଙ୍କର?
ଆଜ୍ଞା, କାଲି ଗୋଟେ ଅନୁଭୂତି। ଆମେ ପ୍ରଥମ ଥର ପାଇଁ ଆସିଲୁ ପୁରୀ ଠାକୁରଙ୍କର କୃପା ପାଇଁ। କାଲି ଆମେ ଜାଣିନୁ, ଅଟୋ ଆମକୁ ଛାଡ଼ିଦେଲା ବଡ଼ଦାଣ୍ଡ ପାଖରେ। ଆମେ ପଛକୁ ଦେଖିନୁ, ଆଗକୁ ଆଗକୁ ଚାଲିଛୁ। ତାପରେ ଚାଲିଛୁ, ଆସି ମାଉସୀ ମା ମନ୍ଦିର ଆଡ଼କୁ ଚାଲିଛୁ, ମାଉସୀ ମା ମନ୍ଦିର ଆଡ଼କୁ ଚାଲିଛୁ। ହଠାତ୍ ପଛରୁ ଆସି ଜଣେ ଅଟୋ ଡାକିଲା, ଆପଣ କେଉଁଠିକି ଯିବେ, ଚାଲନ୍ତୁ। ଆମେ କହିଲୁ, ନାଇଁ ଆଜ୍ଞା, ମନ୍ଦିର ଯିବୁ ସିଂହଦ୍ୱାର ପାଖକୁ। ସେ ସିଂହଦ୍ୱାର ବାଟ ଦେଇ ଯିବୁ। ସେ କହିଲେ, ସିଂହଦ୍ୱାର ତ ପଛରେ ରହିଗଲା, ଆପଣ କେଉଁ ମନ୍ଦିର, ମାଉସୀ ମା ମନ୍ଦିର ଆଡ଼କୁ ଯାଉଛନ୍ତି ନା? ଆମେ କହିଲୁ, ନାଇଁ ନାଇଁ, ଆମେ ଜାଣିପାରିଲୁନୁ, ପଛରେ ରହିଗଲା ମନ୍ଦିର, ଆମେ ଆଉ ଦେଖିନୁ। ସେତେବେଳେ ଅନୁଭବ ହେଲା ଯେ ଠାକୁର ଯେମିତି ଆମକୁ କହିଲେ, ଆମେ ତ ଏପଟରେ ଅଛୁ, ଆପଣ ଆମେ ତ ଏପଟରେ ଅଛୁ, ଆପଣ ମାନେ ତୁମେ ଆମକୁ ଛାଡ଼ି କୁଆଡ଼େ ଯାଉଛନ୍ତି? ସେଇଠୁ ଅନୁଭବ ହେଲା ଯେ ଠାକୁରଙ୍କର ଅଛି, ମାନେ ମହିମା ଏମିତି ଅଛି। ସେଇଠୁ ଅନୁଭବ ହେଲା ଯେ
ଯାହା ହଉ, ଗୋଟେ ସୁନ୍ଦର ଅନୁଭବ ଆସିଲା ଯେ ଇଏ ଯାଉଥିଲେ ଗୁଣ୍ଡିଚାରାଣୀ ମନ୍ଦିର ଆଡ଼େ, ମାଉସୀ ମା ମନ୍ଦିର ଆଡ଼େ, ମାନେ ବାଟରେ ମାଉସୀ ମା ମନ୍ଦିର, କାରଣ ବସ୍ ଷ୍ଟାଣ୍ଡରୁ ଯେଉଁଠି ଓହ୍ଲେଇ ଦେଉଛନ୍ତି ଆମର ମାର୍କେଟ ଛକ, ଫାଷ୍ଟ ପଡ଼ିବ ମାଉସୀ ମା ମନ୍ଦିର, ତାପରେ ତ ସିଧା ଗୁଣ୍ଡିଚାରାଣୀ ମନ୍ଦିର, ଉଲ୍ଟା ଯାଉଥିଲେ। ଯାହା ହଉ, କିଏ ଜଣେ କହିଦେଲେ ମହାପ୍ରଭୁଙ୍କ ସିଂହଦ୍ୱାର ଏପଟେ। ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ସବୁବେଳେ ଦେଖେ। ସକାଳୁ ଆରମ୍ଭରୁ ହେଲେ ଟିଭିଟା ଖୋଲି ସବୁ କାମ କରୁଥିବି ଆଉ ଦେଖୁଥିବି ଚ୍ୟାନେଲ୍। ଆପଣଙ୍କୁ ବି ଦେଖେ। ହଁ, ଧନ୍ୟବାଦ କହିବି ସୀତାରାମ ଅଗ୍ରୱାଲ, ନମିତା ମ୍ୟାମ୍କୁ।
ଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଭଗବାନ ଅଛନ୍ତି, ଭଗବାନ ଅଛନ୍ତି, ଭକ୍ତିରେ ଡାକନ୍ତୁ, ପ୍ରଭୁ ନିଶ୍ଚୟ ଶୁଣିବେ।
ବହୁତ ସୁନ୍ଦର ମେସେଜ, ଭଗବାନ ଅଛନ୍ତି, ଭକ୍ତିରେ ଡାକନ୍ତୁ, ପ୍ରଭୁ ନିଶ୍ଚୟ ଶୁଣିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଗଞ୍ଜାମ ଜିଲ୍ଲା ଆଠଗଡ଼ ଶରଣ ଶ୍ରୀକ୍ଷେତ୍ର କବିସୂର୍ଯ୍ୟ ବଳଦେବ ଜନ୍ମପୀଠର ଆସିଛି। ମୁଁ ସେଠାରେ ଯେଉଁ ଜଗନ୍ନାଥ ରହିଲେ ଆମର ଶରଣ ଶ୍ରୀକ୍ଷେତ୍ରରେ 28 ମାସ ସେଠି ରହିଲେ। ଯେଉଁ ଆକ୍ରମଣ ହେଲା, କଳାପାହାଡ଼ ଆକ୍ରମଣ, ସେତେବେଳେ ସେ ଯାଇକିରି ମନ୍ଦିରରେ ରହିଲେ, ମାରଦା ମନ୍ଦିର। ଆଠଗଡ଼ ରଜା ରାମଚନ୍ଦ୍ର ଦେବ ସିଏ ତାଙ୍କର ପୂଜା ଅର୍ଚ୍ଚନା କଲେ। 28 ମାସ ଗଲା ପରେ ଜଗନ୍ନାଥ ପୁଣି ଆସିଲେ ବୋଲି ପ୍ରବାଦ ଅଛି। କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମସ୍ଥାନ ହେଉଛି କବି ଆଠଗଡ଼, କିନ୍ତୁ ସିଏ କନକ ଦୁର୍ଗାଙ୍କର ସ୍ତନପାନ କରିଥିବାରୁ ସିଏ ଆଜି ବଡ଼ କବିସୂର୍ଯ୍ୟ ବଳଦେବ ହେଲେ। ଏବଂ ଜଣାଣ ଲେଖିଥିଲେ, ବାଧିଲା ଜାଣି କ୍ଷମା କର ନହିଲେ ରମା ରମଣ ଦଣ୍ଡେ ଦିଅ ଟାଳି ହେ ଜଗନ୍ନାଥ। ସେ ଜଗନ୍ନାଥଙ୍କୁ ସବୁବେଳେ ଡାକନ୍ତି।
ଆପଣଙ୍କ ଶୁଭ ନାମ?
ମୋ ନାଁ ପଦ୍ମଚରଣ ଦାସ।
ପଦ୍ମଚରଣ ଦାସ ସାର୍, ଆପଣଙ୍କ ଜୀବନ କାଳ ଭିତରେ ସବୁଠାରୁ ବଡ଼ ଅନୁଭୂତି?
ମୋର ବଡ଼ ଅନୁଭୂତି, ମୁଁ ମେଡ଼ିକାଲରେ ପଢ଼ିଥିଲି। ମୁଁ ଡକ୍ଟର କହିଲା, ଇଏ ଯଦି ଆଜି ବଞ୍ଚିବେ ତ ଭଲ କଥା, ନହେଲେ କାଲିକି ଟିକେ ଟ୍ରାବୁଲ ହେଇପାରେ ବୋଲି କହିଲେ। ମୁଁ ସେତେବେଳେ ଜଗନ୍ନାଥଙ୍କୁ ସ୍ମରଣା କଲି, ହେ ଜଗନ୍ନାଥ, ତୁମେ ମୋତେ ରକ୍ଷା କରିବ, ଆଉ ମୋର କିଏ ନାହିଁ, ମୋର ପରିବାରକୁ ତୁମେ ରକ୍ଷା କରିବ। ଜଗନ୍ନାଥ ମୋତେ ଆଉଁସି ଦେଲେ ସ୍ୱପ୍ନରେ, ମୋ ଦେହ ଭଲ ହୋଇଗଲା। ମୁଁ ସେତେବେଳଠୁ ଘରୁ ବାହାରିଲେ ଜୟ ଜଗନ୍ନାଥ, ଶୋଇଲା ପରେ, ଶୋଇକିରି ଉଠିଲା ପରେ ଜୟ ଜଗନ୍ନାଥ। ମୁଁ ଏଇ ଟିଭି ଚ୍ୟାନେଲ୍ ମାଧ୍ୟମରେ ମୁଁ ସବୁବେଳେ ଦେଖେ। ଏ ସକାଳ ଦ୍ୱାରଫିଟା ଠାରୁ ମଙ୍ଗଳ ଆଳତୀ, ଦର୍ଶନ ଏବଂ ସନ୍ଧ୍ୟା ଆଳତୀ ସବୁ ଜଗନ୍ନାଥଙ୍କର ମୁଁ ଦେଖେ। ମୁଁ ସବୁବେଳେ ଜୟ ଜଗନ୍ନାଥ କହି ଘରୁ ବାହାରେ, ଜୟ ଜଗନ୍ନାଥ କହି ଘରୁ ବାହାରେ। ହେ ଜଗନ୍ନାଥ, ତୁମକୁ ଲାଗିଲା, ମୋର କିଛି ନାହିଁ, ମୁଁ ଆସିଛି ତମ ପାଖକୁ। ମୁଁ 12 ମାସରେ 13 ଜାତ କରୁଛି। ଜଗନ୍ନାଥଙ୍କ ପାଖକୁ ଆସିଲି, ଶରଣ ନେଲି, ଜଗନ୍ନାଥ ତୁମେ ଏକା ମୋତେ ନବ ଆଣିବ। ଆଜିର ଗୋଟିଏ ଘଟଣା କହୁଛି ଆଜ୍ଞା। ମୁଁ ବସରେ ଆସିଲି, ନିରାକାରପୁର ଡେଇଁଲା ପରେ ସେ ଗାଡ଼ିର ସବୁ ଭାଙ୍ଗିଗଲା, ସେ କ'ଣ ଭାଙ୍ଗିଗଲା। ଆମେ ସେତେବେଳେ କହିଲୁ, ଜୟ ଜଗନ୍ନାଥ, ଆମକୁ ନେଇକରି ପହଞ୍ଚେଇ ଦିଅ ପୁରୀ ବଡ଼ଦାଣ୍ଡରେ। ଜଗନ୍ନାଥ ଆଣିକିରି ପହଞ୍ଚେଇ ଦେଲେ। ସେ ଗାଡ଼ି ଖରାପ ହେଲା, ସେ ତା ସେ ରିପେୟାର କଲେ। ତେଣୁ ଜଗନ୍ନାଥ ଅଛନ୍ତି। ତେଣୁ ସମସ୍ତ ଭକ୍ତ ଅନୁଭବ ମାନଙ୍କୁ ଅନୁରୋଧ ମୋର, ସବୁବେଳେ ଯେତେବେଳେ ଯୁଆଡ଼େ ଯିବେ ଜୟ ଜଗନ୍ନାଥ କହିକିରି ଯାଆନ୍ତୁ। ଆଉ ଏ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ ଜଣାଉଛି, ଦୁଃଖ ସୁଖ ଦୁଇଟା ଅଛି। ତେଣୁ ସୁଖକୁ କେବେ ହେଲେ ମଣନି, ଦୁଃଖଟାକୁ ଆଗ ସମ୍ଭାଳି ନିଅ। ଦୁଃଖ ସମ୍ଭାଳିଲେ ସୁଖ ଆସିବ। କିନ୍ତୁ ଅଧୈର୍ଯ୍ୟ ହୁଅ ନାହିଁ, ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତୁ, ଜଗନ୍ନାଥ ସାହା ହେବେ। ଆଉ କଳି ଯୁଗରେ ହେଉଛନ୍ତି ଜଗନ୍ନାଥ ସ୍ୱୟଂ ଭଗବାନ। ଆଉ ତାଙ୍କୁ ନ ଡାକିଲେ ତମେ ଚଳିପାରିବନି, ତାଙ୍କ ବିନା ତମେ ଚାଲିପାରିବନି। ତାଙ୍କ ଦ୍ୱାରା ହିଁ ତମେ ପରିଚାଳିତ ହେଉଛ, ତାଙ୍କ ଦ୍ୱାରା ହିଁ ତମେ ଉପକୃତ ହେଉଛ। ତାଙ୍କେ ଦଉଛନ୍ତି, ନଉଛନ୍ତି, ତେଣୁ ତାଙ୍କର ହିଁ ପରମ ସମସ୍ତଙ୍କ ପ୍ରତି ଆଶୀର୍ବାଦ ଅଛି। ତମେ ଭକ୍ତି ସହ ସବୁବେଳେ ହୃଦୟରେ ଡାକନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଡାକନ୍ତୁ।
ବହୁତ ସୁନ୍ଦର ବାର୍ତ୍ତା। ମହାପ୍ରଭୁଙ୍କ ଦ୍ୱାରା ସବୁକିଛି ପରିଚାଳିତ, ହୃଦୟର ସହ ତାଙ୍କୁ କେବଳ ଆମେ ଡାକିବା ଜୟ ଜଗନ୍ନାଥ। ବଢ଼ିଆ କଥା, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ ଆଜ୍ଞା ମହାପ୍ରଭୁଙ୍କର। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ହଁ, ନା କହିବେ, କୋଉଠୁ ଆସିଛନ୍ତି?
मैं प्रयागराज से आई हूँ, जगन्नाथपुरी। यहाँ मैं अपनी पोती का भोग लगाने आई हूँ, अनुप्राशन, जो कि 5वें महीने में होता है। आज बेटी को यही दाल चावल भगवान का जो महाभोग है, इसको खिलाकर आज मैं कृतार्थ हो जाऊंगी। मैंने यही सोचा था, इनके बाबा दादी दोनों लोग ने सोचा था कि आज इन्हीं का प्रसाद से अपनी बेटी को खिला के हैं और उसका अनुप्राशन करूंगी। तो सभी परिवार सहित हम लोग यहाँ पे आए हैं और यहीं का भोग लगाएंगे।
आप प्रयागराज से आए हैं, इलाहाबाद, इलाहाबाद ना? अच्छा, आपका नाम क्या है?
रजनी अग्रवाल।
रजनी अग्रवाल। अच्छा रजनी जी, प्रयाग जो आप इलाहाबाद से, वही इलाहाबाद स्टेशन के पास है या कहाँ पे आपके कहाँ पे घर है?
जी, हम लोग का प्रयागराज स्टेशन से थोड़ा दूरी है, आउट ऑफ स्टेशन, थोड़ा सा शांतिपुरम कॉलोनी है हमारी।
शांतिपुरम कॉलोनी। अच्छा, एक चीज बताइए आप, जैसे जगदीश जी के महाप्रसाद लेके आप अन्नप्राशन करना चाहोगे, ये आपको किसी ने बताया था, ऐसे मन में आया, ये कैसे पता चला आपको?
जी, मैंने जगन्नाथ जी का पूरे इनके बारे में पूरी कथा पढ़ी हुई है, बहुत ही खूबसूरत है। मतलब भगवान जगन्नाथ से बढ़ के तो कोई चीज़ मुझे लगी नहीं ऐसा। महाभोग प्रसाद बहुत बड़ी चीज़ मानी जाती है, तो इस वजह से मैं हम लोगों ने यही निर्णय लिया था कि जगन्नाथपुरी ही आऊँगी और इनका प्रसाद ही अपनी पोती को खिलाएंगे, इसीलिए मैं यहाँ पे आई हूँ। इनका
दर्शक बंधु, ये गोटे बड़ा संदेश मैं थोड़ा सा खाली अपना है, क्योंकि उड़ीसा का सबसे बड़ा नेटवर्क है, जो चौथा नेटवर्क ये भी है। तो और ये सारे मतलब जैसे कि आप हमारे भारत में ऐसे आप किसी भी चैनल नहीं देखोगे जो भगवान के बारे एकदम कोई भी मतलब ब्रेकलेस चैनल है ये, और सारे डायरेक्ट लाइव ये डायरेक्ट टेलीकास्ट करा रहा है। तो ऐसे कोई भी पूरे भारत में आप देखो, हाँ देखोगे लाइव चल रहा है वो अलग है, लेकिन यहाँ पे जगन्नाथ जी के बारे जैसे जानी यात्रा होता है, पुण्य पर्व होता है, ये जितने सारे फेस्टिवल्स होते हैं, रिचुअल्स होते हैं, ये सारे हम लोग लाइव भी दिखाते हैं और डेली। तो इसमें आप शामिल हुए, तो आपसे हम जानकारी लेना चाहेंगे कि आप जैसे किसी ने आपको बताया या कैसे आपको पता चला जे कि जगन्नाथ जी के महाप्रसाद को अन्नप्राशन में लगाया जाता है, ये जरा हमें बताएंगे।
जी, यहाँ पे क्योंकि दाल चावल का भोग, हाँ, क्योंकि अन्न का भोग जो है इसी मंदिर में ही लगता है। महाभोग प्रसाद, दाल चावल का भोग तो आप जल्दी मतलब कहीं नहीं सुनेंगे, ये महाभोग प्रसाद हमारे ये जगन्नाथपुरी में ही लगाया जाता है, इसलिए इसको महाभोग कहा जाता है। हैं, तो मैं दो लाइन सिर्फ गाने गा दूंगी इनकी, दो लाइन भजन गा देती हूँ, दो लाइन बस इनके ऊपर। मेरा आपकी कृपा से सब काम हो रहा। धन्यवाद।
धन्यवाद। जय जगन्नाथ टीवी परिवार के ओर से आपको एक पुस्तक। धन्यवाद। जय जगन्नाथ। ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବା। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, ସେ କାର୍ଯ୍ୟସୂଚୀ ବିଷୟରେ ଆମେ ଅବଗତ ହେବା। ତେବେ ଏ ଅଧମର ଗୋଟିଏ କଥାକୁ ରକ୍ଷା କରିବା। ହଁ, ତା ପୂର୍ବରୁ ଗୋଟିଏ ଅନୁରୋଧ ରହିବ, ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣର ଭଜନ ନିଶ୍ଚୟ ଭାବ ଆମେ ଶ୍ରବଣ କରିବା, ଆଉ ଭାବର ସହିତ ଶ୍ରବଣ କରିବା। ଯାହା କାମ ଚାଲୁଛି ଚାଲୁନା କାହିଁ, ଭଜନ ଯଦି